ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା GK shorts set 5। Show ଦେଖିବା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ କ'ଣ ଅଛି। August Offer was declared in, August Offer କେବେ ଡିକ୍ଲେୟାର କରାଯାଇଥିଲା? 1940ରେ। ଆକୁ କୋଉ ମହାଶୟ ଡିକ୍ଲେୟାର କରିଥିଲେ ନା ଲର୍ଡ ଲିନଲିଥୋ। ଲର୍ଡ ଲିନଲିଥୋ କୋଉଠି ଡିକ୍ଲେୟାର କରିଥିଲେ ନା ଆଟ୍ ସିମଲା। ଏ ଜିନିଷକୁ ମନେ ରଖନ୍ତୁ, କୋଉଠି ଡିକ୍ଲେୟାର କରିଥିଲେ? ଆଟ୍ ସିମଲା। ଓକେ, କ'ଣ ପାଇଁ ଡିକ୍ଲେୟାର କରିଥିଲେ ନା ଇଣ୍ଡିଆନ୍ସ ମାନଙ୍କର ସପୋର୍ଟ ସେ ଦରକାର କରିଥିଲେ। Indians to support in World War II। କେବେ ଷ୍ଟାର୍ଟ ହେଇଥିଲା? 1 ସେପ୍ଟେମ୍ବର 1939। ଓକେ, ସରିଲା କେବେ? 15 ଅଗଷ୍ଟ 1945। ହିରୋସୀମା ନାଗାସାକି ଉପରେ ଦିଟା ବମ୍ ପଇଲା, ଆଟମ ବମ୍, ଜାଣିଥିବେ ଏ ବିଷୟରେ। ଆଚ୍ଛା, ଏଥିରେ କ'ଣ କ'ଣ ରହିଥିଲା? ମେନ୍ ଜିନିଷ dominion status. Dominion status, dominion status କ'ଣ ଅଲରେଡି ଆମେ ପ୍ରିଭିୟସ୍ ଇୟରରେ ଡିସ୍କସ୍ କରିଛେ। କ'ଣ କହିଥିଲି ଆପଣଙ୍କୁ? 1947ରେ ଭାରତ ଇଣ୍ଡିପେଣ୍ଡେନ୍ସ ହେଲା, କିନ୍ତୁ ସୋଭରେନିଟି ପାଇନଥିଲା। କେବେ ପାଇଲା ସୋଭରେନିଟି ନା 26 ଜାନୁଆରୀ 1950ରେ। ତ ବୁଝିହେଲା ଏବେ ଡୋମିନିୟନ ଷ୍ଟାଟସ୍ କ'ଣ? ମାନେ ଭାରତ ଇଣ୍ଡିପେଣ୍ଡେନ୍ସ ହେଇଗଲା ସତ, କିନ୍ତୁ ଭାରତର ଏକ୍ସଟର୍ନାଲ ଆଫେୟାର୍ସ ଆଉ ମିଲିଟାରୀ ପାୱାର କାହା ପାଖରେ ରହିଲା? ବ୍ରିଟିଶ ପାଖରେ ରହିଲା ଟିଲ୍ 26 ଜାନୁଆରୀ 1950। ବୁଝି ହଉଛି? ସେଥିପାଇଁ ଇଣ୍ଡିଆ ଡୋମିନିୟନ ଷ୍ଟାଟସ୍ ପାଇଥିଲା 1947ରୁ ଜାନୁଆରୀ 26 1950 ଯାଏଁ। ଓକେ, ତାପରେ ଆମର କ'ଣ ହେଲା? କନଷ୍ଟିଟ୍ୟୁସନ ତିଆରି ହେଲା। ତାପରେ ଆମର ନିଜ ଦେଶ ନିଜେ ଶାସନ କଲୁ। ସୋଭରେନିଟି ମାନେ ଅନ୍ୟ କୋଉ ଦେଶ ଆମ ଦେଶ ଉପରେ କୌଣସି ତାର ଅଧିକାର ରହିବନି, ନିଜ ଆମ ମାନେ ସେଲ୍ଫ ରୁଲ, ସେଲ୍ଫ ରୁଲ, ଆମେ ଆଉ କୋଉ ଦେଶ ଅଣ୍ଡରରେ ଶାସନ ହବୁ ନାହିଁ, ସେଲ୍ଫ ରୁଲ। ଓକେ, ଏଇଟା ବୁଝିଗଲା। ଆଚ୍ଛା, ତାପରେ ଆଉ କ'ଣ ନା expansion of executive council. Executive council, okay. Executive council more Indians will be joined, more Indians will be added. Indians ମାନଙ୍କୁ ଆଡ୍ କରାଯିବ ଏକ୍ଜିକ୍ୟୁଟିଭ କାଉନସିଲ। ଓକେ, ଫାର୍ଷ୍ଟ କିଏ ଯାଇଥିଲେ ଆମର? ଫାର୍ଷ୍ଟ ଇଣ୍ଡିଆନ୍ସ 1909 ଆମର ଯାଇଥିଲେ ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା। ସତ୍ୟେନ୍ଦ୍ର ପ୍ରସାଦ ସିହ୍ନା। ଓକେ, 1909 ମର୍ଲେ ମିଣ୍ଟୋ ରିଫର୍ମେସନ ଆକ୍ଟ, ମୁସଲିମ ମାନଙ୍କ ପାଇଁ ସେପାରେଟ ଇଲେକ୍ଟୋରେଟ। ଯେତିକ ଆକ୍ଟ ପୁରା ସବୁ ମନେ ରଖନ୍ତୁ। 1773, ଦେନ୍ 1813, 1833, 1853 ପଢେଇଛି ସବୁ ପ୍ରିଭିୟସ୍ ଇୟରରେ। 1853 ହଉ ଆପଣଙ୍କର, 1858 ହଉ, 1861 ହଉ, 1881 ହଉ। ଓକେ, 1800 କାଉନସିଲ ଆକ୍ଟ, 1881 ଫ୍ୟାକ୍ଟ୍ରି ଆକ୍ଟ, ଦେନ୍ ଆପଣଙ୍କର 1881, 1909, 1919, 1935, ଓକେ, 1947, ଏ ସବୁ ଆକ୍ଟ ଗୁଡ଼ା ପୁରା ମୁହଁରେ ରହିବା ଦରକାର, ବୁଝିହେଲା? ଲିଭ୍ that, ତାକୁ ଆମେ ଛାଡ଼ିବା। ଆଚ୍ଛା, ଆଉ କ'ଣ ଥିଲା? ଏକ୍ଜିକ୍ୟୁଟିଭ କାଉନସିଲର ଏକ୍ସପାନସନ ହବ, ଦେନ୍ କନଷ୍ଟିଚୁଏଣ୍ଟ ଆସେମ୍ବଲି ତିଆରି ହବ, କନଷ୍ଟିଚୁଏଣ୍ଟ ଆସେମ୍ବଲି ତିଆରି ହବ। ତାପରେ ମାଇନରିଟି ମାନଙ୍କର ଓପିନିଅନ, ମାଇନରିଟିଜ ଓପିନିଅନ। ତ ଏ ଜିନିଷକୁ ଡାଉଟ କଲା କିଏ ନା ମୁସଲିମ ଲିଗ। ତ ସେଥିପାଇଁ ମୁସଲିମ ଲିଗ ଆକୁ ଅଗଷ୍ଟ ଅଫରକୁ ଖାରଜ କରିଦେଲା। ମୁସଲିମ ଲିଗ ଅଗଷ୍ଟ ଅଫରକୁ ଖାରଜ କରିଦେଲା। କିଏ ନା ମହମ୍ମଦ ଅଲି ଜିନ୍ନା। ମହମ୍ମଦ ଅଲି ଜିନ୍ନା କ'ଣ କହିଲା ନା separate country, separate country for Muslims. ମୁସଲିମ ମାନଙ୍କ ପାଇଁ ଆମର ଗୋଟେ ସେପାରେଟ କଣ୍ଟ୍ରି ତିଆରି ହବ। କିଏ କହିଲା? ମହମ୍ମଦ ଅଲି ଜିନ୍ନା। ସେଥିପାଇଁ ମହମ୍ମଦ ଅଲି ଜିନ୍ନାକୁ କ'ଣ କୁହାଗଲା ନା father of two nation theory, father of two nation theory. ବୁଝିହେଲା? Father of two nation theory. Pakistan ନାଁ କିଏ ଦେଲା? ପାକିସ୍ତାନ ତା ନାଁ ଦେଲା ରେହମତୁଲ୍ଲା ଚୌଧୁରୀ। ରେହମତୁଲ୍ଲା ଚୌଧୁରୀ। କ୍ଲିୟର? ରେହମତୁଲ୍ଲା ଚୌଧୁରୀ, father of two nation theory ହେଲା ମହମ୍ମଦ ଅଲି ଜିନ୍ନା, ମନେ ରଖିଥାନ୍ତୁ। ଓକେ, ଆଚ୍ଛା, ଆକୁ ଆଇଏନସି କ'ଣ କଲା? ଖାରଜ କରିଦେଲା। କୋଉଠି ଖାରଜ କଲା ନା ୱାର୍ଧାରେ। INC rejected August offer. କୋଉଠି ନା ୱାର୍ଧା। ଏଠି କାହିଁ ଲେଖିଲି? ଜାଣିକି ଲେଖିଲି ଯେ ମନେ ରଖନ୍ତୁ। ଆରମ୍ଭ ହେଲା କୋଉଠି? ସିମଲାରେ। ରିଜେକ୍ଟ ହେଲା କୋଉଠି? ୱାର୍ଧାରେ। ଦିଟା ଜିନିଷ ମନେ ରଖନ୍ତୁ। ଅଗଷ୍ଟ ଅଫର ଡିକ୍ଲାର୍ଡ ହେଲା ସିମଲାରେ, ରିଜେକ୍ଟ ହେଲା ୱାର୍ଧାରେ। କ୍ଲିୟର? ବହୁତ ଇମ୍ପୋର୍ଟାଣ୍ଟ। ତାପରେ କ'ଣ ହେଲା ନା ଏଇ ସବୁ ଜିନିଷକୁ ନେଇକି ରେଡିକାଲ୍ସ ମାନେ ବାହାରିଲେ ଅଗଷ୍ଟ ଅଫରକୁ ବିରୋଧ କରିବା ପାଇଁ, ମାସ୍ ମୁଭମେଣ୍ଟ କରିବା ପାଇଁ। କିନ୍ତୁ ମହାତ୍ମା ଗାନ୍ଧୀ କ'ଣ କଲେ? ଇଣ୍ଡିଭିଜୁଆଲ ସତ୍ୟାଗ୍ରହର ଆଇଡିଆ ଦେଲେ। ଭଲ ଭାବରେ ଶୁଣନ୍ତୁ, ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଆଇଡିଆ କିଏ ଦେଲା? କିଏ? ମହାତ୍ମା ଗାନ୍ଧୀ। ଓକେ, ତ ଫାଷ୍ଟ କିଛି ଲୋକଙ୍କୁ ଚୁଜ୍ କରା, ମାନେ ବଛାଗଲା। କିଏ ଫାଷ୍ଟ ଗଲେ ନା ଫାଷ୍ଟ ଗଲେ ବିନୋବା ଭାବେ। ଓକେ, ବିନୋବା ଭାବେ, ତାକୁ କୁହାଗଲା କ'ଣ? ଭୂଦାନ ମୁଭମେଣ୍ଟ, ଭୂଦାନ ମୁଭମେଣ୍ଟ। ଓକେ, 1940ରେ ବିନୋବା ଭାବେ ଫାଷ୍ଟ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ। ସେକେଣ୍ଡ କିଏ ନା ଜେଏଲ ନେହେରୁ। ଥାର୍ଡ କିଏ? ବ୍ରହ୍ମା ଦତ୍ତା, ବ୍ରହ୍ମା ଦତ୍ତା। କ୍ଲିୟର? ଏତିକି ମନେ ରଖିଥାନ୍ତୁ। ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଆଇଡିଆ କିଏ ଦେଲା? ମହାତ୍ମା ଗାନ୍ଧୀଙ୍କର। କିନ୍ତୁ ଷ୍ଟାର୍ଟ କିଏ କଲେ ଫାଷ୍ଟ? ବିନୋବା ଭାବେ। ଓକେ, ମାନେ ବଛା ହେଲା, କିଏ କରିବେ ନା ବିନୋବା ଭାବେ ଫାଷ୍ଟ କରିବେ, ଭୂଦାନ ମୁଭମେଣ୍ଟ ଯୋଉଟା କୁହାଗଲା। ତାପରେ ଜେଏଲ ନେହେରୁ, ତାପରେ ବ୍ରହ୍ମା ଦତ୍ତା। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହଉଛି ଅଗଷ୍ଟ ଡିକ୍ଲାରେସନ। ଇଏ ହେଲା ଅଗଷ୍ଟ ଅଫର, ଆଉ ଗୋଟେ ହଉଛି ଅଗଷ୍ଟ ଡିକ୍ଲାରେସନ। ଓକେ, କେବେ ହେଲା? 1917ରେ। 1917ରେ ଅଗଷ୍ଟ ଡିକ୍ଲାରେସନ ଆସିଥିଲା। କିଏ କରିଥିଲା ନା ମଣ୍ଟେଗୁ ଡିକ୍ଲାରେସନ ଆକୁ ମଧ୍ୟ କୁହାଯାଏ। ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ 1919 ଆକ୍ଟ ଜାଣିଥିବେ। ମଣ୍ଟେଗୁ ଡିକ୍ଲାରେସନ ମଧ୍ୟ ଆକୁ କୁହାଗଲା, କାରଣ ମଣ୍ଟେଗୁ ଆକୁ ଡିକ୍ଲେୟାର କରିଥିଲେ କ'ଣ ପାଇଁ ନା ଇଣ୍ଡିଆନ୍ସ ମାନଙ୍କର participants, Indians to be in British administration. British ଆଡମିନିଷ୍ଟ୍ରେସନରେ more Indians, okay, more Indians will be joined in British administration. British ଆଡମିନିଷ୍ଟ୍ରେସନରେ ବହୁତ ସାରା ଇଣ୍ଡିଆନ୍ସ ମାନଙ୍କୁ ଜଏନ୍ କରିବେ। ଆଉ କ'ଣ ନା to set up local self government, local self government. କିଏ? 1917, ଯୋଉଟାକି ଅଗଷ୍ଟ ଡିକ୍ଲାରେସନ ଥିଲା। ଅଗଷ୍ଟ ଡିକ୍ଲାରେସନ 1917ରେ କ'ଣ ଥିଲା ନା more Indians will be join in British administration ଆଉ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସେଟଅପ୍ କରିବେ। ଯଦି ପଚାରେ father of local self government କିଏ ନା ଲର୍ଡ ରିପନ। ଲର୍ଡ ରିପନ ମନେ ରଖିଥାନ୍ତୁ, ଲର୍ଡ ରିପନ। ଓକେ, ଭର୍ନାକୁଲାର ପ୍ରେସ୍ ଆକ୍ଟ ହଟେଇଥିଲେ ଲର୍ଡ ରିପନ। ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଫାଦର କୁହାଯାଏ, father of local self government. Clear? ବୁଝିଗଲା? ଏତିକି ମନେ ରଖିଥାନ୍ତୁ। ଅଗଷ୍ଟ କ'ଣ ଏଇଟା ଡିକ୍ଲାରେସନ 1917, ମଣ୍ଟେଗୁ ଡିକ୍ଲାରେସନ ଯୋଉଟା କୁହାଯାଏ। ଓକେ, ଏଇଟା ଗଲା କୋଉଠି ଆରମ୍ଭ ହେଲା? ସିମଲାରେ। ତାକୁ ଆଇନସି ଖାରଜ କଲା ୱାର୍ଧାରେ। Okay, clear? Mohammad Ali Jinnah. ମୁସଲିମ ଲିଗ କୋଉଠି ଫର୍ମେସନ ହେଇଥିଲା? ଫାଷ୍ଟ କେବେ ଫର୍ମେସନ ହେଇଥିଲା ମୁସଲିମ ଲିଗ? 1906ରେ। ଓକେ, ଆଉ ତାର ହେଡକ୍ୱାର୍ଟର କୋଉଠି ଥିଲା? ଢାକା, ଢାକାରେ। ଫାଷ୍ଟ ମିଟିଂ କୋଉଠି ବସିଥିଲା? ଅମୃତସର। ଆଉ ମହମ୍ମଦ ଅଲି ଜିନ୍ନା କେବେ ଜଏନ୍ କଲେ? 1913ରେ ମହମ୍ମଦ ଅଲି ଜିନ୍ନା। ଓକେ, ଜିନ୍ନା ଟାୱାର କୋଉଠି ଅଛି? ଗୁଣ୍ଟୁର, ଆନ୍ଧ୍ରପ୍ରଦେଶ। ଜିନ୍ନା ଟାୱାର ବହୁତ କଣ୍ଟ୍ରୋଭର୍ସି ଥିଲା ଆକୁ ନେଇକି, ଯଦି ନ୍ୟୁଜ ଦେଖୁଥିବେ ତାହେଲେ ଜାଣିଥିବେ ଜିନ୍ନା ଟାୱାର। 1913ରେ ଆଉ କ'ଣ ହେଇଥିଲା? ସାନ୍ ଫ୍ରାନ୍ସିସ୍କୋ ଗଦାର ପାର୍ଟି ତିଆରି ହେଇଥିଲା, ସାନ୍ ଫ୍ରାନ୍ସିସ୍କୋ ହେଡକ୍ୱାର୍ଟର ୟୁଏସ୍ ର। 1913 ଆହୁରି କ'ଣ ହେଇଥିଲା ନା ଆମର ରବୀନ୍ଦ୍ରନାଥ ଟାଗୋର, ଯିଏକି ଗୀତାଞ୍ଜଳି ପୁସ୍ତକ ପାଇଁ ମଧ୍ୟ ନୋବେଲ ଲିଟରେଚର ଆୱାର୍ଡ ପାଇଥିଲେ, ଆମର ସୋନାର ବଙ୍ଗଳା ଲେଖିଥିଲେ 1905ରେ ସ୍ୱଦେଶୀ ମୁଭମେଣ୍ଟ ପାଇଁ। 1919ରେ ନାଇଟହୁଡ ପଦବୀ ଛାଡ଼ିଥିଲେ ଆମର ଜାଲିଆନାୱାଲା ମାସାକ୍ରେ ପାଇଁ ହିଁ। ତ 1919 ଯେତେ ପାରୁଛନ୍ତି ରିଲେଟ୍ କରନ୍ତୁ। ଆମର କେସରୀ ହିନ୍ଦ ଛାଡ଼ିଥିଲେ କିଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ସେଠୁ ଷ୍ଟାର୍ଟ କରନ୍ତୁ। Shalimar Bagh Garden in Srinagar was built by, କ'ଣ ଦେଇଛି? ଶ୍ରୀନଗର। ଯଦି ଏଠି ଖାଲି ଟିକେ କୋଶ୍ଚିନ୍ ଦେଇଥାନ୍ତା କ'ଣ ନା ଡେଲି ଆଉ ଲାହୋର, ତାହେଲେ ଏଠି ହେଇଥାନ୍ତା କିଏ? ଶାହଜାହାନ, ଶାହଜାହାନ। ଓକେ, କିନ୍ତୁ ଯଦି ଶ୍ରୀନଗର ଦେଇଛି ସେଥିପାଇଁ ଆନ୍ସର ହେଲା କି ଜାହାଙ୍ଗୀର। ଓକେ, ଜାହାଙ୍ଗୀର ଟାଇମରେ କ'ଣ ହେଇଥିଲା? ପେଣ୍ଟିଂସ୍। ଆଚ୍ଛା, ମୁଁ ଆଗ ଶାହଜାହାନ କଥା କହିଦଉଛି। ଶାହଜାହାନକୁ କୁହାଯାଏ ଶାହଜାହାନ। ଶାହଜାହାନ ହେଲା କ'ଣ ନା ଇଏ ହେଲା golden age of Mughal emperor. ଖାଲି ଏମିତି ଲେଖିଦଉଛି Mughal emperor. Okay, golden age car? Shahjahan. ଆଉ କ'ଣ କରିଥିଲା ନା ମୋତି ମସଜିଦ, କୋଉଠି ନା ଆଟ୍ ଆଗ୍ରା। ଆଉ କ'ଣ କରିଥିଲା? ଆଗ୍ରା ଫୋର୍ଟ କରିଥିଲା, ଆଗ୍ରା ଫୋର୍ଟ। ଆଉ କ'ଣ କରିଥିଲା? ତାଜମହଲ କରିଥିଲା, ତାଜମହଲ କରିଥିଲା। ଓକେ, ତାଜମହଲ କାହା ଉଦ୍ଦେଶ୍ୟରେ କରିଥିଲା? ମମତାଜ। ମମତାଜର କେତେଟା ପିଲା ଥିଲା? ଛଅଟା ପିଲା ଥିଲା। ଛଅଟା ପିଲାରୁ ବଡ ପିଲା ନାଁ କ'ଣ ନା ଜାହାନାରା ବେଗମ।
ଜାହାନାରା ବେଗମ। ଆପଣ କହିବେ, ମୋର ଆକୁ ଜାଣି କ'ଣ କରିବି, ଆଧାର କାର୍ଡ ଲେଖିବି ନା କ'ଣ? ନାହିଁ, କିଛି ଦରକାର ନାହିଁ। ଜାହାନାରା ବେଗମ ପାଇଁ ସେ ଡେଡିକେଟ୍ କରିଥିଲେ କ'ଣ ନା ଜାମା ମସଜିଦ। ଓକେ, ତ କୋଶ୍ଚିନ୍ ଆସିବ, ଜାମା ମସଜିଦ କିଏ ତିଆରି କରିଥିଲେ ନା ଶାହଜାହାନ। କାହାକୁ ଡେଡିକେଟ୍ କରିଥିଲେ ନା ତାଙ୍କ ଝିଅ ଜାହାନାରା ବେଗମ। ଜାହାନାରା ବେଗମ ହେଉଛି ମମତାଜର ଯୋଉ ଛଅଟା ଛୁଆ ଥିଲା, ତାର ବଡ଼ ଝିଅ କିଏ? ଜାହାନାରା ବେଗମ। Okay, then Agra Fort, Red Fort. ଆଚ୍ଛା, ଗେଟ୍ we two Jama Masjid କୋଉଟା? ବୁଲନ୍ଦ ଦରୱାଜା, 1602ରେ ଆକବର ତିଆରି କରିଥିଲେ। ଆଚ୍ଛା, ଇଏ ଗଲା ଶାହଜାହାନଙ୍କ ବିଷୟରେ। ଆଚ୍ଛା, ଶାହଜାହାନ ଟାଇମରେ କିଏ ଆସିଥିଲେ? ଆସିଥିଲେ ଆପଣଙ୍କର ବର୍ନିୟର ଟାଭେନିୟର, ବର୍ନିୟର ଟାଭେନିୟର ଆଉ ମନୁଷୀ ପିଟର ମୁଣ୍ଡି, ମନୁଷୀ ପିଟର ମୁଣ୍ଡି। କ୍ଲିୟର? ଏତିକି ମନେ ରଖିଥାନ୍ତୁ ଶାହଜାହାନଙ୍କ ଟାଇମ୍। ଆଚ୍ଛା, ଜାହାଙ୍ଗୀର କଥା ଟିକେ ବୁଝିଦେବା। ଜାହାଙ୍ଗୀର କ'ଣ ହେଇଥିଲା ନା paintings at the top, paintings at the top. ତାଙ୍କ ସ୍ତ୍ରୀ ବହୁତ ଇମ୍ପୋର୍ଟାଣ୍ଟ। ତା ସ୍ତ୍ରୀ ନାଁ କ'ଣ ଥିଲା ନା ନୂର ଜାହାଁ, ନୂର ଜାହାଁ ବା ମେହରୁନ ନିସା, ମେହରୁନ ନିସା। ଓକେ, ତା ସ୍ତ୍ରୀ ନାଁ ଥିଲା ମେହରୁନ ନିସା। ଆଉ କ'ଣ ଥିଲା? ଟବାକୋ ଆରମ୍ଭ କରିଥିଲା, ବନ୍ଦ ବି କରିଥିଲା ଜାହାଙ୍ଗୀର। ଦେନ୍ ଚେନ୍ ଅଫ୍ ଜଷ୍ଟିସ୍ ଥିଲା, ଯାହା ନାଁ ଥିଲା କ'ଣ? ଜଞ୍ଜିରେ ଆଦିଲ। ଚେନ୍ ଅଫ୍ ଜଷ୍ଟିସ୍, ତା ନାଁ ଥିଲା କ'ଣ? ଜଞ୍ଜିର ଏ ଆଦିଲ, ଜଞ୍ଜିର ଏ ଆଦିଲ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏ ଫିଫ୍ଥ ଶିଖ ଗୁରୁ, ଫିଫ୍ଥ ଶିଖ ଗୁରୁ କିଏ? ଅର୍ଜୁନ ଦେବ। ଅର୍ଜୁନ ଦେବ ତାଙ୍କୁ ହତ୍ୟା କରିଥିଲା, ଏକ୍ଜିକ୍ୟୁଟେଡ। ଓକେ, ଜାହାଙ୍ଗୀର ମନେ ରଖିଥାନ୍ତୁ। ଆଉ ନାଇନ୍ଥ ଶିଖ ଗୁରୁକୁ କିଏ ହତ୍ୟା କଲା? ନାଇନ୍ଥ ଶିଖ ଗୁରୁ କିଏ? ତେଗ ବାହାଦୁର, ତେଗ ବାହାଦୁର। ଆକୁ ହତ୍ୟା କଲା ଔରଙ୍ଗଜେବ, ଔରଙ୍ଗଜେବ। ଔରଙ୍ଗଜେବକୁ କ'ଣ କୁହାଯାଏ? ଆଲାମଗିରି ବା ଜିନ୍ଦା ପୀର। ଓକେ, ମନେ ରଖିଥାନ୍ତୁ, ଆଲାମଗିରି ବା ଜିନ୍ଦା ପୀର। ଆଉ ଔରଙ୍ଗଜେବ ଆଉ କାହାକୁ ହତ୍ୟା କରିଥିଲା? ଶମ୍ଭୁଜୀ, ଶମ୍ଭୁଜୀ ଆମର ଶିବାଜୀଙ୍କ ପୁଅ ଶମ୍ଭୁଜୀ। ତାକୁ 1687ରେ କ୍ୟାପଚର୍ଡ ହେଲେ। ମନେ ରଖନ୍ତୁ, କ୍ୟାପଚର୍ଡ ହେଲେ 1687। ଭଲ ଭାବରେ Battle of Wai. Okay, Battle of ୱାଇରେ କ'ଣ ହେଲା? ତାଙ୍କୁ କ୍ୟାପଚର ହେଲା, କିନ୍ତୁ ଏକ୍ଜିକ୍ୟୁଟ ହେଲେ 1689ରେ। ତାଙ୍କୁ କ'ଣ କହିଲେ? ତୁ ଇସଲାମ ଧର୍ମ ଗ୍ରହଣ କର, ତୋ ଝିଅ, ମୋ ଝିଅକୁ ତୋତେ ବାହାଘର କରିଦେବି। କିଏ କହିଲା? ଔରଙ୍ଗଜେବ। କିନ୍ତୁ ସେ ମାନିଲେ ନାହିଁ, ତାଙ୍କ ଧର୍ମକୁ ଚେଞ୍ଜ କଲେ ନାହିଁ। ସେଥିପାଇଁ ତାଙ୍କୁ କୁହାଯାଏ ଧରମବୀର, ଧରମବୀର। ଓକେ, ପଚାରିବେ ଧରମବୀର କିଏ? ଶମ୍ଭୁଜୀ। 1689ରେ ଏକ୍ଜିକ୍ୟୁଟ ହେଲେ। ଓକେ, 1689ରେ ଧଇଲେ କେତେ? 1687ରେ, ବ୍ୟାଟେଲ ଅଫ ୱାଇରେ। କ୍ଲିୟର? ବୁଝିଗଲା? ଏତିକି ମନେ ରଖିଥାନ୍ତୁ ଏଗୁଡ଼ା ସବୁ। ଆଉ ସିଆଡ଼କୁ ଯାଉନି, ନିଜେ ଯଦି ପାରୁଛନ୍ତି ରିଲେଟ୍ କରନ୍ତୁ। ବାବର ଠାରୁ ଆରମ୍ଭ କରିକି ପୁରା ମହମ୍ମଦ ଶାହ ଜାଫର 2 ପର୍ଯ୍ୟନ୍ତ ଯାଇପାରୁଛନ୍ତି ଯଦି ଭଲ ହବ। ଆକବରଙ୍କ ଟାଇମରେ କିଏ ଆସିଥିଲେ? ରାଲ୍ଫ ଫିଚ୍। ଓକେ, ଆଉ ଜାହାଙ୍ଗୀରଙ୍କ ଟାଇମରେ ଆସିଥିଲେ ଆମର କିଏ? ୱିଲିୟମ ହକିନ୍ସ, ୱିଲିୟମ ହକିନ୍ସ ଆସିଥିଲେ, ଥୋମାସ ରୋ ବି ଆସିଥିଲେ। Appointed by the president is a which power? ଦେଖନ୍ତୁ, ଏଇଟା ହେଉଛି ଏକ୍ଜିକ୍ୟୁଟିଭ ପାୱାର ଆପଏଣ୍ଟମେଣ୍ଟ। କାହାକୁ କାହାକୁ ଆପଏଣ୍ଟମେଣ୍ଟ କରିବ? ଏଜି କୁ କରିବ, ଆଟର୍ନି ଜେନେରାଲ, ସିଏଜି କୁ କରିବ, ଆଉ କାହାକୁ କରିବ? ଗଭର୍ଣ୍ଣର୍ସ ମାନଙ୍କୁ କରିବ। ଦେନ୍ ଆପଣଙ୍କର high court, supreme court. Article କହିଯାଆନ୍ତୁ, ଆପଣ ନିଜେ ନିଜେ ଆର୍ଟିକଲ ସବୁ କହି କହି ଯାଆନ୍ତୁ ସବୁ। ଏଇଟା ହେଲା 76, ଏଇଟା ହେଲା 148, 151। ଗଭର୍ଣ୍ଣର ହେଲା 153, ହାଇକୋର୍ଟ ହେଲା ଆପଣଙ୍କର 214, 241 ୟୁନିୟନ ଟେରିଟୋରୀ, ସୁପ୍ରିମକୋର୍ଟ ହେଲା 124। Okay, Information Commissioner, National Human Right Commission. Okay, ଇଏ ହେଉଛନ୍ତି କ'ଣ? ଷ୍ଟାଚୁଟୋରୀ ବଡି। ଆଉ କହିବେନି ଆଙ୍କର ଆର୍ଟିକଲ କ'ଣ। ଏଇଟା ଷ୍ଟାଚୁଟୋରୀ ବଡି, କନଷ୍ଟିଟ୍ୟୁସନାଲ ବଡି ନୁହଁ। ଏନ୍ଏଚଆରସି, ୟୁପିଏସସି ହେଉଛି କନଷ୍ଟିଟ୍ୟୁସନାଲ ବଡି। ଓକେ, ୟୁପିଏସସି, ଦେନ୍ ଆପଣଙ୍କର ଫାଇନାନ୍ସ କମିଶନ, ଇଲେକ୍ସନ କମିଶନ, ଏଗୁଡ଼ା ସବୁ। ଓକେ, 315, 280, 324, ଏଗୁଡ଼ା ସବୁ ଆର୍ଟିକଲ। ଆଚ୍ଛା, ଏମାନଙ୍କୁ କ'ଣ କରିବ ନା ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିବ। ଆର୍ଟିକଲ କେତେ? 53। ମନେ ରଖନ୍ତୁ ଆର୍ଟିକଲ ସବୁ। ଆଚ୍ଛା, ଆଉ ଗୋଟେ ଏଠି ଗୋଟେ କ୍ୱେଶ୍ଚିନ୍ କହିଦଉଛି, ଖାଲି ମନେ ରଖିଥାନ୍ତୁ। ଏନ୍ଏଚଆରସି, ଆଉ ଗୋଟେ ହେଲା ଆପଣଙ୍କର ଷ୍ଟେଟ୍ ହ୍ୟୁମାନ ରାଇଟ୍ କମିଶନ, ଆଉ ୟୁପିଏସସି ରହୁଛି ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ। ଇଏ ଦିଟାକୁ ଆପଏଣ୍ଟମେଣ୍ଟ କିଏ କରିବ? ଗଭର୍ଣ୍ଣର। ବହୁତ important question. State Human Right Commission କେତେଟା ଅଛି? 25ଟା ଅଛି। ଓଡ଼ିଶାରେ କେବେ ତିଆରି ହେଇଥିଲା? 2000ରେ ତିଆରି ହେଇଥିଲା State Human Right Commission. Leave that.
ଆଚ୍ଛା, ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କରିବ, କିନ୍ତୁ ରିମୁଭ୍ କିଏ କରିବ? ପ୍ରେସିଡେଣ୍ଟ। ଏଇଟା ସବୁବେଳେ ପଡ଼େ। ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନର ରିମୁଭ୍ କିଏ କରିବ? ପ୍ରେସିଡେଣ୍ଟ। ବୁଝି ହଉଛି? ୟୁପିଏସସି ଆଉ ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ଇଏ ହଉଛନ୍ତି କନଷ୍ଟିଟ୍ୟୁସନାଲ ବଡି, କିନ୍ତୁ ଜଏଣ୍ଟ ପବ୍ଲିକ ସର୍ଭିସ କମିଶନ ଯଦି ପଚାରିବ, ଇଏ ଗୋଟେ ଷ୍ଟାଚୁଟୋରୀ ବଡି, ଇଏ କନଷ୍ଟିଟ୍ୟୁସନାଲ ବଡି ନୁହଁ। ମନେ ରଖିଥାନ୍ତୁ ଜଏଣ୍ଟ ପବ୍ଲିକ ସର୍ଭିସ କମିଶନଟା। ଓକେ, ବୁଝିଗଲା? ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ଦବ State Human Right Commission, State Public Service Commission, କିନ୍ତୁ ରିମୁଭ୍ କରିବ ପ୍ରେସିଡେଣ୍ଟ। ଓକେ, ମନେ ରଖିଥାନ୍ତୁ। ଆଉ state public service commissioner chairman ଇଏ ରିଆପଏଣ୍ଟେଡ ହେଇପାରିବ ନାହିଁ। ଇଏ କୋଶ୍ଚିନ୍ ହିଁ ମନେ ରଖନ୍ତୁ, ରିଆପଏଣ୍ଟେଡ ହେଇପାରିବ ନାହିଁ। ଓକେ, କ୍ୟାଣ୍ଟ ବି ରିଆପଏଣ୍ଟେଡ। ସେମ୍ ପିଏସସି ରେ ହେଇପାରିବ, ସେ ଚେୟାରମ୍ୟାନ ହେଇପାରିବ, ଅଦର ପିଏସସି ରେ ହେଇପାରିବ, ଅଦର ପିଏସସି ରେ ହେଇପାରିବ, କିନ୍ତୁ ସେମ୍ ପିଏସସି ରେ ଆଉ ଚେୟାରମ୍ୟାନ ରିଆପଏଣ୍ଟମେଣ୍ଟ ହେଇପାରିବ ନାହିଁ। ଓକେ, ମନେ ରଖନ୍ତୁ। ଆଚ୍ଛା, ଏମାନଙ୍କୁ ସବୁ କ'ଣ କରେ ସେ? ଆପଏଣ୍ଟମେଣ୍ଟ ଦିଏ। ଆଚ୍ଛା, ଏଜି ଉପରେ ସବୁବେଳେ କୋଶ୍ଚିନ୍ ଆସୁଛି। ଏଜି ଉପରେ କେତେଟା ଆମ ଡାଟା ମନେ ରଖନ୍ତୁ। ଏଜି, ଆଟର୍ନି ଜେନେରାଲ, ଆର୍ଟିକଲ କେତେ? 76। କନଷ୍ଟିଟ୍ୟୁସନାଲ ବଡି, ଆର୍ଟିକଲ ଅଛି ମାନେ କନଷ୍ଟିଟ୍ୟୁସନାଲ ବଡି। ହଁ, ଆହୁରି ରହିଗଲେଣି, National Commission for SC, ST, backward classes. Okay, ଇଏ ସବୁ ଯାକ କ'ଣ? କନଷ୍ଟିଟ୍ୟୁସନାଲ ବଡି, କିନ୍ତୁ ମାଇନରିଟିଜ ଇଏ ନୁହଁ, କନଷ୍ଟିଟ୍ୟୁସନାଲ ବଡି ନୁହଁ, ମାଇନରିଟି ନୁହଁ। ଓକେ, ତ ଏମାନଙ୍କ ଚେୟାରମ୍ୟାନ ଯେତିକି, ତାଙ୍କୁ ବି ସବୁ କ'ଣ ଆପଏଣ୍ଟମେଣ୍ଟ କରିବ କିଏ? ପ୍ରେସିଡେଣ୍ଟ। ଓକେ, ଆଚ୍ଛା, ପ୍ରାଇମ ମିନିଷ୍ଟର ଲେଖିଛି ନା ନାହିଁ? Prime Minister important, Article 75। Prime Minister, PM ହଉ, ପ୍ରାଇମ ମିନିଷ୍ଟର, କାଉନସିଲ ମିନିଷ୍ଟର, ଏଗୁଡ଼ା ସବୁ ଇଏ ମଧ୍ୟ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିବ। ଆଚ୍ଛା, ଆଗ କହିଦଉଛି ଟିକେ ଖାଲି ଆର ଆଟର୍ନି ଜେନେରାଲ କଥା। ଆଟର୍ନି ଜେନେରାଲ ହଉଛି highest law officer, highest law officer of union government. ବୁଝିଗଲା? ସବୁଠାରୁ ବଡ଼ ଲ ଅଫିସର। ଆମର ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଚାରେ, ସେ ହେଉଛି advocate general, 165 article, Advocate General, leave that. ଆଚ୍ଛା, ଆଉ କ'ଣ? He is not a government servant, not a government servant. ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ନୁହଁ, ସେ private, he can do private practice. ପ୍ରାଇଭେଟରେ legal practice ସେ କରିପାରିବ। ଓକେ, ଆ ଦେହରେ ଆଉ କ'ଣ କିଏ କିଏ ଥାନ୍ତି ନା ସଲିସିଟର ଜେନେରାଲ ଆଉ ଆଣ୍ଡ ଆଡିସନାଲ ସଲିସିଟର ଜେନେରାଲ ତା ସହିତ ରହିବେ। ଯଦି ଫାଷ୍ଟ ପଚାରେ, ଫାଷ୍ଟଟା ମନେ ରଖିଥାନ୍ତୁ, MC ସେତାଲଭେଡ। ସେତାଲଭେଡ ଇଏ ଫାଷ୍ଟ ଆଉ ଲଙ୍ଗେଷ୍ଟ ବି, ଆଉ ଲଙ୍ଗେଷ୍ଟ ବି। ଓକେ, ଏବେ କିଏ ଅଛନ୍ତି? ଭେଙ୍କଟରମଣୀ। ଓକେ, ଆଉ ଇଏ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଯାଇପାରିବନି, କଦାପି ଯିବନି। କାହିଁକି? କାରଣ ଗଭର୍ଣ୍ଣମେଣ୍ଟର ହିଁ ଆକୁ ଆପଏଣ୍ଟମେଣ୍ଟ କରିଥାଏ ନା। Can't go against government. He can go to any court in India. He can go to any court in India. ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପାର୍ଟିସିପେଟ୍ କରିପାରିବ କି ପାର୍ଲାମେଣ୍ଟ ପ୍ରୋସିଡିଂସରେ? Yes, he can participate, he can participate in parliament proceedings. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପାର୍ଲାମେଣ୍ଟ ପ୍ରୋସିଡିଂସରେ ପାର୍ଟିସିପେଟ୍ କରିପାରିବ? ହଁ, ପାର୍ଟିସିପେଟ୍ କରିବ, ବଟ୍ କ୍ୟାଣ୍ଟ ଭୋଟ, ଭୋଟ କରିପାରିବ ନାହିଁ। ଓକେ, ଏଇ ଦିଟା ତିନିଟା ଜିନିଷ ବହୁତ ଭଲ ଭାବରେ ମନେ ରଖନ୍ତୁ। ପ୍ରୋସିଡିଂସରେ ପାର୍ଟିସିପେଟ୍ କରିବ କିନ୍ତୁ ଭୋଟ କରିପାରିବ ନାହିଁ। ପ୍ରାଇଭେଟ ଲିଗାଲ ପ୍ରାକ୍ଟିସ କରିପାରିବ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ନୁହଁ। Highest law officer of union government. ବୁଝିଗଲା? ଏତିକି ଜିନିଷ ଆପଣଙ୍କୁ ମନେ ରଖିବାର ଅଛି। ଓକେ, ଆଉ ପ୍ରେସିଡେଣ୍ଟ ଆର୍ଟିକଲ ତ ଜାଣିଥିବେ। ଠିକ ଅଛି, କହିଦେବି। ସି, ଯୋଉ ପିଲାମାନେ ନୂଆ ଆସିଛନ୍ତି ସେମାନଙ୍କୁ କହି ରଖୁଛି ଯେ ପ୍ରେସିଡେଣ୍ଟ ଆର୍ଟିକଲ ସବୁ ଯାହା ଲେଖିବି ଆପଣ ପଢନ୍ତୁ କିମ୍ବା ଲେଖନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଯୋଉମାନେ ଆଗରୁ ପଢିଛନ୍ତି ମୋ ସହିତ, ଇଏ ବହୁତ ବାର ମୁଁ କହିସାରିଲିଣି, ତ ମୋ ସହିତ ଆପଣ ଷ୍ଟାର୍ଟ କରନ୍ତୁ କହିବା, ଲେଖିବା ନ କହିବା ଷ୍ଟାର୍ଟ କରନ୍ତୁ। ଆର୍ଟିକଲ 52 କ'ଣ କହୁଛି? There is a president, there is a president. Okay, 53 ଏବେ କହିଲି କ'ଣ ନା ଏକ୍ଜିକ୍ୟୁଟିଭ ପାୱାର। 54 କ'ଣ ନା process of election, process of election. Process of election ମାନେ କ'ଣ ନା ଇଲେକ୍ଟେଡ ମେମ୍ବର୍ସ। କୋଉମାନେ ଭୋଟ ଦେବେ? ଇଲେକ୍ଟେଡ ମେମ୍ବର୍ସ କାହାର ନା ଅଫ ଲୋକସଭା, ରାଜ୍ୟସଭା ଆଉ ଏମଏଲଏ, ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି। ବୁଝିଗଲା? ଇଲେକ୍ଟେଡ ମେମ୍ବର୍ସ, ଏଇ ୱାର୍ଡଟା ମନେ ରଖନ୍ତୁ, ନହେଲେ ଭୁଲ ହେଇଯିବ। ସେ ପଚାରିଦବ members of Lok Sabha, Rajya Sabha, MLA, ତ ମାରିଦେଇ ଆସିବ, ଭୁଲ ହେଇଯିବ।
ଏଭଳି ଇଲେକ୍ଟେଡ୍ ମେମ୍ବର୍ସ, କାରଣ ନୋମିନେଟେଡ୍ ବି ହେଉଛନ୍ତି ନା ବହୁତ, ସେଥିପାଇଁ। 55, 55 ହେଉଛି manner of election. Manner of election କ'ଣ କହୁଛି ନା, ମ୍ୟାନର ଅଫ୍ ଇଲେକ୍ସନ କହୁଛି ସିଙ୍ଗିଲ ଟ୍ରାନ୍ସଫରେବଲ ଭୋଟ ଆଉ ସିକ୍ରେଟ ବାଲାଟ ପେପର। ସେଠି ଇଏ ଦିଆ ହବନି, କ'ଣ ଆମର ଯୋଉ ଭୋଟିଂ ମେସିନ୍ ଯୋଉ ହଉଛି ସେଟା ହବନି, ତାଙ୍କର ସିକ୍ରେଟ ବାଲାଟ ପେପରରେ ହବ। ଓକେ, ଗୋଟାଏ ସେକେଣ୍ଡ, କଟିଗଲା। ହଉ, ଠିକ ଅଛି, ଆଉ ଥରେ ଲେଖିଦଉଛି। 55 ଗଲା manner of election. Manner of election ତଳକୁ ପଳେଇଲା। ଆଚ୍ଛା, ହେଲା, ବୁଝିଗଲା। Manner of election, single transferable vote, ତାପରେ ballot paper vote. Okay, 56, 56 କହୁଛି କ'ଣ ନା ଟର୍ମ। କେତେ ବର୍ଷ ଟର୍ମ ଥାଏ? 6, 5 ବର୍ଷ, 5 years. Okay, 57, 57 re-election ହେଇପାରିବେ? ହଁ, ରି ଇଲେକ୍ସନ ସେ ତାଙ୍କର ଲଢ଼ିପାରିବେ। ଆଚ୍ଛା, 57, ତାପରେ 58। 58 କ'ଣ କହୁଛି ନା କ୍ୱାଲିଫିକେସନ। ଆଚ୍ଛା, କ୍ୱାଲିଫିକେସନ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। କ'ଣ କହୁଛି ନା 35 ବର୍ଷ ଏଜ୍ ହବା ଦରକାର, 35 ବର୍ଷ। ଆଉ କାହାର? ଗଭର୍ଣ୍ଣର ଆଉ ଭାଇସ୍ ପ୍ରେସିଡେଣ୍ଟଙ୍କର ମଧ୍ୟ 35 ବର୍ଷ ବୟସ, ମିନିମମ୍ ବୟସ ଦରକାର। ତାପରେ ସିଟିଜେନସିପ୍ ହବା ଦରକାର, ତାଙ୍କର ସବୁ ଅଛି, ଭାରତୀୟ ସିଟିଜେନସିପ୍ ହବା ଦରକାର। ଆଚ୍ଛା, ଆଉ କ'ଣ ନା qualified to be a member of Lok Sabha. ଏଇ ୱାର୍ଡଟାକୁ ବହୁତ ଭଲ ଭାବରେ ମନେ ରଖନ୍ତୁ, qualified to be a member of Lok Sabha, article 58ରେ ଲେଖା ହେଇଛି। ସେ ଗୋଟେ ଲୋକସଭାର ମେମ୍ବର ହବା ପାଇଁ ତାଙ୍କର କ୍ୱାଲିଫାଇ ହବା ଦରକାର, ତାଙ୍କର he should be capable ହବା ଦରକାର। ଓକେ, ବୁଝି ହଉଛି? ଲୋକସଭା 35 ବର୍ଷ ଆଉ ଲୋକସଭାର ମେମ୍ବର ହବା ପାଇଁ, ଏଇଟା ମନେ ରଖିଥାନ୍ତୁ, ଲୋକସଭା ବୋଲି। ଓକେ, ତାପରେ 59 ହେଲା କଣ୍ଡିସନ। 59 ହେଲା କଣ୍ଡିସନ, ଯୋଉଟା କି can't be a member of either house. କୌଣସି ହାଉସରେ ସେ ମାନେ କ'ଣ ମେମ୍ବର ହେବେ ନାହିଁ ସେ, ମାନେ ଲୋକସଭାର ନା ରାଜ୍ୟସଭାର ସେ ହାଉସର ମେମ୍ବର ନୁହନ୍ତି। ତାପରେ 60, 60 ହେଲା ଓଥ୍। 60 ହେଲା ଓଥ୍। ଓଥ୍ ମାନେ କିଏ ଦବ? Chief Justice of India. Chief Justice of ଇଣ୍ଡିଆକୁ କିଏ ଦବ? ପ୍ରେସିଡେଣ୍ଟ। ଏମାନଙ୍କର କିଏ? ଭାଇସ୍ ଭର୍ସା ଦି ଜଣଙ୍କର। ଓକେ, ଦ୍ରୌପଦୀ ମୁର୍ମୁ କିଏ ଦେଇଥିଲେ? ଏନ୍ ଭି ରମନ, ମନେ ରଖିଥାନ୍ତୁ, 48th Chief Justice of India. ଏବେ କିଏ ଅଛନ୍ତି? 50ତମ ଡି ୱାଇ ଚନ୍ଦ୍ରଚୂଡ଼। ଏବେ ଯଦି ନ୍ୟୁଜ୍ ଦେଖୁଥିବେ ଜାଣିଥିବେ, ସିଙ୍ଗାପୁରରେ ସେଠି ବି ଯାଇକିରି ଆଟେଣ୍ଡ କରିଛନ୍ତି ତାଙ୍କର। ଓକେ, ସିଜେଆଇ ଗଲା। ତାପରେ 61, 61 ହେଉଛି ଇମ୍ପିଚମେଣ୍ଟ। ଇମ୍ପିଚମେଣ୍ଟ କ'ଣ କରିବେ ନା ଫାଷ୍ଟ 14 ଦିନ ଗୋଟେ ବିଲ୍ ଆସିବ, ଯଦି 1/4 ମେମ୍ବର ମାନେ ୟାକୁ ବିଲ୍ ଆଣିବେ, ତାପରେ 2/3 ମେମ୍ବର ମାନେ ରିଜଲ୍ୟୁସନ ଆଣିବେ। ଯଦି ଟୁ ମାନେ ବିଲ୍ ଆସିଲା ପରେ ରିଜଲ୍ୟୁସନ ଆସିବ, ଯଦି 2/3 ମେମ୍ବର ଆକୁ ପାସ୍ କରିଦେଲେ ତାହେଲେ କ'ଣ ହବ? ତାଙ୍କର ଇମ୍ପିଚମେଣ୍ଟ ହେଇଯିବ। ଓକେ, କ'ଣ ଲେଖା ହବ ନା violation of constitution. Violation of constitution ଥ୍ରୁରେ ତାଙ୍କର ଇମ୍ପିଚମେଣ୍ଟ ହବ। କିନ୍ତୁ ଭାୟୋଲେସନ ଅଫ କନଷ୍ଟିଟ୍ୟୁସନ କ'ଣ ଏପର୍ଯ୍ୟନ୍ତ କୌଣସି ମେନସନ ହେଇନି। ଯେମିତି basic structure, Kesavananda Bharati case 1973 ଅନୁସାରେ ଯେ ବେସିକ୍ ଷ୍ଟ୍ରକ୍ଚର କ'ଣ ଏପର୍ଯ୍ୟନ୍ତ କିଛି ମେନସନ ହେଇନି। ତ ଏଇ ସେମିତି ଭାୟୋଲେସନ ଅଫ କନଷ୍ଟିଟ୍ୟୁସନ କ'ଣ ମେନସନ ହେଇନି। ଓକେ, 61 ଏତିକି ଇମ୍ପୋର୍ଟାଣ୍ଟ ଗଲା। ତାପରେ ପଳେଇ ଆସନ୍ତୁ 72। 72 ହେଉଛି ପାର୍ଡନ, କ୍ଷମା। ଗଭର୍ଣ୍ଣର କେତେ? 161, ଲିଭ୍ that. ଆଚ୍ଛା, 74 କ'ଣ କହୁଛି? କାଉନସିଲ ମିନିଷ୍ଟର ମାନେ ଆଡଭାଇସ୍ କରିବେ, ଭର୍ବ କରିଦେଉଛି ଆଡଭାଇସ୍। ଓକେ, ସି ହେଲେ ନାଉନ୍ ହେଇଯିବ। 75 କହୁଛି କିଏ ନା ପ୍ରାଇମ ମିନିଷ୍ଟର ଆପଏଣ୍ଟମେଣ୍ଟ ନବ, ପ୍ରାଇମ ମିନିଷ୍ଟର ଆପଏଣ୍ଟମେଣ୍ଟ ନବ, କାଉନସିଲ ମିନିଷ୍ଟର ବି ଆପଏଣ୍ଟମେଣ୍ଟ ନବ ପ୍ରାଇମ ମିନିଷ୍ଟର ଜରିଆରେ। ଓକେ, ଇଏ କିଏ କରିବ? ପ୍ରେସିଡେଣ୍ଟ କରିବ, ପ୍ରାଇମ ମିନିଷ୍ଟରକୁ ଆପଏଣ୍ଟମେଣ୍ଟ ଦବ। ଆଚ୍ଛା, ଆଉ କ'ଣ ନା all council minister are responsible to Lok Sabha. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ପୁରା ଗୋଟେ ଗୋଟେ ଏଇସବୁ ଜିନିଷ ପଡ଼ିଯାଏ। କାଉନସିଲ ମିନିଷ୍ଟର ରେସ୍ପନ୍ସିବଲ୍ କାହା? ଲୋକସଭା, ପାର୍ଲାମେଣ୍ଟ, ଏମିତି ପଡ଼ିଯିବ ପୁରା ଲୋକସଭା। ଓକେ, ଆଉ ସିଙ୍ଗିଲ ପଚାରିଲେ single council minister responsible to president. ବୁଝିଗଲା? 75, 75 ପରେ 78। 78 ହେଉଛି ଆପଣଙ୍କର ପ୍ରାଇମ ମିନିଷ୍ଟର ଇନଫର୍ମ କରିବ କାହାକୁ? ପ୍ରେସିଡେଣ୍ଟ। ତାପରେ 80, 80 କ୍ଲଜ୍ 1 ସବ୍ କ୍ଲଜ୍ 3 କ'ଣ କହୁଛି ଯେ 12 ଜଣଙ୍କୁ ନୋମିନେଟ୍ କରିବେ ରାଜ୍ୟସଭାକୁ। ବୁଝିଗଲା? ତାପରେ 80, 80 ପରେ ଆପଣ ପଳେଇ ଆସନ୍ତୁ 85କୁ। 85 ଲୋକସଭାକୁ ଡିଜଲ୍ଭ କରିବେ। ସରିଲା ତ, ଆଉ କ'ଣ ଅଛି? 87 ଇମ୍ପୋର୍ଟାଣ୍ଟ ଅଛି ପୁରା। 87 ହେଉଛି ଯୋଉ ଆଡ୍ରେସ୍ କରିବେ both the houses, address Both the houses. Okay, address both the houses. ତାପରେ in the beginning of the year ବା in the beginning of the session. ତାପରେ 87, 87 ପରେ 111, 111 ହେଉଛି ଭିଟୋ। 123 ହେଉଛି ଆପଣଙ୍କର ଅର୍ଡିନାନ୍ସ। ଅର୍ଡିନାନ୍ସଟା ସବୁବେଳେ ପଚାରୁଛି। 123, ଗଭର୍ଣ୍ଣର ହେଉଛି 213। ଓକେ, ତାପରେ 123, ତାପରେ ଆଉ ରହିଲା 143, ଆଡଭାଇଜରୀ ଜୁରିସଡିକ୍ସନ। ଆଡଭାଇଜରୀ ଜୁରିସଡିକ୍ସନ 151। 151 ହେଉଛି କ'ଣ ନା ସିଏଜି ଯୋଉ ରିପୋର୍ଟ ଦବ, ତାକୁ ନେଇକି ସେ କୋଉଠି ସ୍ଥାପନ କରିବେ? ପାର୍ଲାମେଣ୍ଟରେ। ସିଏଜି ରିପୋର୍ଟକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ। ଓକେ, ତାପରେ 151, ତାପରେ 356, president rule. Okay, clear? ଏତିକି ମନେ ରଖିବାକୁ ପଡ଼ିବ। ଯେଉଁମାନେ ନୂଆ ଅଛନ୍ତି, ଶୁଣନ୍ତୁ, ଲେଖନ୍ତୁ, ଯାହା ବି କରନ୍ତୁ, ନେକ୍ସଟ ଟାଇମ୍ ପାଇଁ ପୁଣି ଯେତେବେଳେ କହିବି, ଆପଣ ମୋ ସହିତ କହିଯିବେ, ଆଉ ଲେଖିବେନି, ସେତେବେଳେ କହିଯିବେ। Okay. Restriction on rights while martial law in force, ଏଟା ହେଉଛି କୋଉ ଆର୍ଟିକଲ? ଆର୍ଟିକଲ 34। ଏଟା ହେଉଛି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ। ଆର୍ଟିକଲ କେତେ? 12ରୁ 35। ଓକେ, 12ରୁ 35। ଆର୍ଟିକଲ 34 କହୁଛି କ'ଣ? ଯେତେବେଳେ ମାର୍ଶାଲ ଲ ବା ଆକୁ କୁହାଯାଏ କ'ଣ ମାନେ ମିଲିଟାରୀ ରୁଲ୍, ଯେତେବେଳେ ମିଲିଟାରୀ ରୁଲ୍ ଲାଗିବ, ସେତେବେଳେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ ରେଷ୍ଟ୍ରିକ୍ଟ ହବ ମାନେ ତା ଉପରେ। ତ ସେଟା କୋଉ ଆର୍ଟିକଲ? ଆର୍ଟିକଲ 34। ଓକେ, ଦେଖନ୍ତୁ। ଆଚ୍ଛା, ଫଣ୍ଡାମେଣ୍ଟାଲ ରାଇଟ୍ସ ଏଟା କୋଉ ପାର୍ଟରେ ଯାଉଛି? ପାର୍ଟ 3। ଆକୁ କୁହାଯାଏ କ'ଣ? Magna Carta of Indian Constitution, Magna Carta. Okay, clear? ଦେଖନ୍ତୁ, ଆର୍ଟିକଲ 12 କ'ଣ କହୁଛି? Definition of states, definition of states. ଆଚ୍ଛା, ଡେଫିନେସନ ଅଫ ଷ୍ଟେଟ୍ସ ମାନେ ଏଠି ଷ୍ଟେଟ୍ କ'ଣ ବୁଝାଉଛି? ଗଭର୍ଣ୍ଣମେଣ୍ଟକୁ ବୁଝାଉଛି, ଗଭର୍ଣ୍ଣମେଣ୍ଟ ବା ପାର୍ଲାମେଣ୍ଟକୁ ବୁଝାଉଛି, ଗଭର୍ଣ୍ଣମେଣ୍ଟ ବା ପାର୍ଲାମେଣ୍ଟକୁ ବୁଝାଉଛି। ଓକେ, ଆର୍ଟିକଲ 13 ବହୁତ ଇମ୍ପୋର୍ଟାଣ୍ଟ। ଓକେ, ବହୁତ ଇମ୍ପୋର୍ଟାଣ୍ଟ। କ'ଣ? ଆପଣଙ୍କର ଯୋଉ ପର୍ସନାଲ ଲ ଅଛି, ଆପଣଙ୍କର ପର୍ସନାଲ ଲ ସିଏ ଭାୟୋଲେଟ୍ ନ ହୁଏ। ଓକେ, ବା ଆପଣଙ୍କର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ପ୍ରି ଲ ବା ପୋଷ୍ଟ ଲ, ଯୋଉଟା ଗଭର୍ଣ୍ଣମେଣ୍ଟ ତିଆରି କରୁଛି, ସିଏ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଭାୟୋଲେଟ୍ ଯେମିତି ନ କରେ। Fundamental rights can't be violated for pre-existing law or law created by government. Government ଯୋଉ ନୂଆ ଲ ଆଣିବ, ତାହା ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଯେମିତି ଭାୟୋଲେଟ୍ ନ କରେ ବା ପ୍ରି ଏକ୍ଜିଷ୍ଟିଂ ମାନେ ତିଆରି ହେବା ପୂର୍ବରୁ ଯଦି ଯୋଉ ଲ ସବୁ ଅଛି, ସେ ଯେମିତି ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ସକୁ କ'ଣ ଭାୟୋଲେଟ୍ ନ କରୁ, ମାନେ ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେମିତି ଭାୟୋଲେଟ୍ ନ ହଉ। ଆପଣଙ୍କୁ ଅନ୍ୟମାନଙ୍କୁ ଯୋଉ ମାନେ ସବୁ ଫଣ୍ଡାମେଣ୍ଟାଲ ରାଇଟ୍ ଦିଆଯାଇଛି, ତା ମାନେ ନୁହଁ ଯେ ଆପଣ ମନ ଇଚ୍ଛା ଯାହା ମନ ତାହା କରିପାରିବେ। ଅନ୍ୟମାନଙ୍କର ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ସ ମଧ୍ୟ ଭାୟୋଲେଟ୍ ନ ହଉ ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ସରେ ମଧ୍ୟ। ଓକେ, ସେଇଟା ହେଉଛି ଆର୍ଟିକଲ 13, ବହୁତ important. Right to equality, article 14। Right to equality କ'ଣ ହେଲା? ଇକ୍ୱାଲିଟି ବିଫୋର ଲ। ଛଅଟା ଅଛି ନା ନାହିଁ ଫଣ୍ଡାମେଣ୍ଟାଲ ରାଇଟ୍ସ? ଏଟା ତ ଜାଣିଥିବେ। ରାଇଟ୍ ଟୁ ଇକ୍ୱାଲିଟି କ'ଣ କହୁଛି? ଇକ୍ୱାଲିଟି ବିଫୋର ଲ, 14। 15, ଡିସ୍କ୍ରିମିନେସନ ଏଗନେଷ୍ଟ କ'ଣ? ପୁରା ମନେ ରଖନ୍ତୁ, religion, okay, religion, sex, race, caste, sex, race, caste, then place of birth. Clear? 15। ତାପରେ 16, equal opportunity, equal opportunity. Okay, 14ରୁ 18, 14ରୁ 18 ଗଲା କ'ଣ? Right to equality, right to equality. Okay, 14 equal opportunity. ତାପରେ 17, right to untouchability, right to untouchability. ତାପରେ 18, 18 ହେଉଛି abrogation of titles, abrogation of titles. Okay, ହେଲା ରାଇଟ୍ ଟୁ ଇକ୍ୱାଲିଟି। ତାପରେ ପଳେଇ ଆସନ୍ତୁ 19ରୁ 22। ଏଇଠି ଲେଖିଦଉଛି ରାଇଟ୍ ଟୁ ଫ୍ରିଡମ୍, 19ରୁ 22। 19 କ'ଣ, ସରି, 19 କ'ଣ କହୁଛି? 19ର ଛଅଟାଙ୍କ ଇମ୍ପୋର୍ଟାଣ୍ଟ। କ'ଣ କହୁଛି ନା freedom of speech and expression, Clear? Freedom speech and expression. B ହେଉଛି କ'ଣ ନା ପିସଫୁଲି ଆସେମ୍ବଲି। କ୍ଲିୟର? ସି କ'ଣ କହୁଛି ଆପଣଙ୍କର? Union, formation of unions and association. Okay, D କ'ଣ କହୁଛି ଆପଣଙ୍କର ନା free movement all over the India, ଆପଣ ଫ୍ରିଲି ମୁଭମେଣ୍ଟ କରିପାରିବେ। ଓକେ, ଇ କ'ଣ କହୁଛି ନା କୋଉ ଜାଗାରେ ମୁଭମେଣ୍ଟ କରିବେ, ଆପଣ ରିସାଇଡ୍ କରିପାରିବେ କୋଉଠି। ଏଫ୍ କ'ଣ କହୁଛି? ଏଫ୍ଟା ରାଇଟ୍ ଟୁ ପ୍ରପର୍ଟିରେ ହଟିଗଲା, ତ ଏଫ୍ ରେ ଏବେ ମିଶିଗଲା କ'ଣ? ପ୍ରଫେସନଟା। ଜି ଥିଲା, ଏଟା ଏଫ୍ କୁ ପଳେଇଗଲା। ଓକେ, ରାଇଟ୍ ଟୁ ପ୍ରପର୍ଟି। ଇଏ ଛଅଟାଙ୍କ ପୁରା ମନେ ରଖିବା, ଛଅଟାଙ୍କ ସବୁ ଯାକ ମନେ ରଖିବାକୁ ପଡ଼ିବ। ଏ ଛଅଟାଙ୍କ ତ ନିହାତି ମନେ ରଖିବାକୁ ପଡ଼ିବ। ଆଉ 19 ଡିଟା ବହୁତ ଇମ୍ପୋର୍ଟାଣ୍ଟ, ଫ୍ରିଲି ମୁଭ୍ କରିପାରିବେ। ଯେମିତି ଏବେ ଆପଣଙ୍କର କଣ୍ଟ୍ରୋଭର୍ସି ଥିଲା, କ'ଣ ସେଟା ଯେ ବିନା ଡ୍ରେସ୍ ପିନ୍ଧି ବୁଲୁଛି କ'ଣ ଉର୍ଫି ଜାଭେଦ, ସେ କ'ଣ କଲା? ତା ନାଁରେ ବିଜେପି ବାଲା, ଉର୍ଫି, ତା ନାଁରେ ବିଜେପି ବାଲା କ'ଣ କଲେ? ତା କପଡ଼ାକୁ ନେଇ କେସ୍ କରିଦେଲେ। ତ ସିଏ କ'ଣ କଲା? କହିଲା ଏଟା ମୋ ବଡି, ମୋ ଡ୍ରେସ୍, ମୋ ଇଚ୍ଛା, ତ ମୁଁ ଯାହା ମନ ଯୋଉଠି ମନ ଇଣ୍ଡିଆ ସାରା ବୁଲି ପାରିବି। ସେଟା କୋଉ ଆର୍ଟିକଲ? ଆର୍ଟିକଲ 19 ଡି ଅନୁସାରେ। ତ ସିଏ କ'ଣ କଲା? ସେଇ 19 ଡି ଆର୍ଟିକଲଟାକୁ ଲଗେଇକି କୋଉଠି ପଳେଇଲା? ଦୁବାଇ। ଦୁବାଇରେ ସେ ଲ ଲାଗିବ କି ନାଇଁ? ସେଠି ତାକୁ ଫାଇନ୍ ନାଦିଦେଲେ। ଫାଇନ୍ ଯେମିତି ନାଦିଦେଲେ, ମହାଶୟା ପଳେଇ ଆସିଲେ କୋଉଠିକି? ମୁମ୍ବାଇ। ମୁମ୍ବାଇ ଆସିକି ଘର ଘର ବୁଲିଲେ, ଜାଗା ଦିଅ। ତାକୁ ଜାଗା ଦେଲେନି। କାହିଁକି? କହିଲେ ତୋ ପାଇଁ ଆମ ସୋସାଇଟି ଖରାପ ହବ, ସୋସାଇଟି ଡେଷ୍ଟ୍ରୟ ହେଇଯିବ, ସ୍ପଏଲ ହେଇଯିବ। ତ ସେ ସେମିତି ବୁଲୁଛି। ଓକେ, ତ ନିଜ ଚଏସ୍, ନିଜ ଆର୍ଟିକଲ୍ସ, ବଟ୍ ତାର କେମିତି ମାନେ ଯାହା ବି କରିବେ ଟିକେ ହୁସିଆରି, ବୁଝି ହେଉଛି? ଓକେ, ଲିଭ୍ that, ତାର ବୁଲୁଥାଉ ସେମିତି ତାର। ଏଇଟା ଗଲା ଆର୍ଟିକଲ 19। ତାପରେ 20। 20 ହେଉଛି ରାଇଟ୍ ଟୁ କନଭିକ୍ସନ। 21 ହେଉଛି ପର୍ସନାଲ, ଏଟା ପ୍ରୋଟେକ୍ସନ ଟୁ କନଭିକ୍ସନ। ଦେନ୍ ଆପଣଙ୍କର personal life and liberty, personal life and liberty. Okay, ତାପରେ protection against detention, protection against detention. Okay, 22, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 24 ଘଣ୍ଟା ଭିତରେ ଆପଣଙ୍କୁ ଯଦି କିଏ ଡିଟେନ୍ କଲା, ତାହେଲେ ତାକୁ ନେଇକି କୋର୍ଟରେ ହାଜର କରିବ, ହେଲା, ରାଇଟ୍ ଟୁ ଫ୍ରିଡମ୍। ତାପରେ ହେଲା exploitation, right against exploitation, right against exploitation କେତେ ଆପଣଙ୍କର? 22। ତାପରେ 23, 24, ବହୁତ ଇମ୍ପୋର୍ଟାଣ୍ଟ 24ଟା। 24 କ'ଣ କହୁଛି? 24 କହୁଛି କୌଣସି ପିଲା 14 ବର୍ଷରୁ କମ୍ ପିଲା କୋଉଠି ଲେବର କାମ କରିପାରିବେ ନାହିଁ, ଲେବର ଚିଲଡ୍ରେନ୍ ହେବେ ନାହିଁ, ମାନେ 14 ବର୍ଷ ତଳୁ। ଆର୍ଟିକଲ 24 ବହୁତ ଇମ୍ପୋର୍ଟାଣ୍ଟ। 23 କ'ଣ କହୁଛି? ହ୍ୟୁମାନ ଟ୍ରାଫିକିଂ। ପଡ଼େ ଇଏ, ବହୁତ ବାର ପଡ଼େ ଏଗୁଡ଼ା ସବୁ, ମନେ ରଖନ୍ତୁ ଏଗୁଡ଼ା ସବୁ। ହ୍ୟୁମାନ ଟ୍ରାଫିକିଂ ହେଉଛି ଆର୍ଟିକଲ 23। 24 ହେଉଛି ଲେବର, ଚିଲଡ୍ରେନ୍ ଲେବର, 14 ବର୍ଷ ଯାଏଁ କୋଉଠି ଲେବର କାମ କରିପାରିବେନି, ରାଇଟ୍ ଏଗନେଷ୍ଟ ଏକ୍ସପ୍ଲଏଟେସନ। ତାପରେ ପଳେଇ ଆସନ୍ତୁ 25ରୁ 28, ରାଇଟ୍ ଟୁ ରିଲିଜିଅନ, 25ରୁ 28। ତାପରେ ପଳେଇ ଆସନ୍ତୁ 29, 30 ହେଉଛି educational and cultural rights, cultural rights. ଏଇଟା ହେଉଛି କେତେ ଆପଣଙ୍କର? 29, 30। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 30ଟା କ'ଣ? 30ଟା ହେଉଛି ମାଇନରିଟିଜ ମାନେ can make educational institution and classes. ଏଇଟା ବହୁତ ବାର ପଡ଼େ, ମାନେ ୟୁପିଏସସି ଲେଭେଲ କ୍ୱେଶ୍ଚିନ୍ ଏଟା କହୁଛି। ଆର୍ଟିକଲ 30 କୋଉଥିରେ ମାଇନରିଟି ମାନେ ଏଜୁକେସନାଲ ଇନଷ୍ଟିଟ୍ୟୁସନ କ୍ଲାସେସ୍ କରିପାରିବେ, ସେଟା ହେଉଛି ଆପଣଙ୍କର ଆର୍ଟିକଲ 30। ଓକେ, ଏଟା କୋଉ ଆମେଣ୍ଡମେଣ୍ଟରେ ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର 44th Amendment Act, 44th Amendment Act 1978, ଯୋଉଟାକି ରାଇଟ୍ ଟୁ ପ୍ରପର୍ଟି ହଟିଥିଲା, 6 ବର୍ଷର ଲୋକସଭାରୁ 5 ବର୍ଷ କରିଥିଲା, ଆର୍ମଡ ରିଭିଜନ ନାଁ ଦେଇଥିଲା ଆପଣଙ୍କର। ଓକେ, ଇଣ୍ଟରନାଲ ଡିଷ୍ଟର୍ବାନ୍ସ ହେଉଛି। ଆଚ୍ଛା, ଏଇଟା ଗଲା ଆପଣଙ୍କର 30। ତାପରେ 31 ହେଉଛି ଯୋଉଟାକି ହଟିଲା, ରାଇଟ୍ ଟୁ ପ୍ରପର୍ଟି ହଟିଲା 31 ଆର୍ଟିକଲ। ତାପରେ 32, 32 ହେଉଛି ରିମେଡି, ପାଞ୍ଚଟା ଯୋଉ ରିଟ୍ସ ଆପଣଙ୍କୁ ସୁପ୍ରିମକୋର୍ଟ ଦେଇଛି, ଏଟା heart and soul of Indian Constitution, Article 32। Article 33, 33 କ'ଣ କହୁଛି? ରେଷ୍ଟ୍ରିକ୍ସନ। ରେଷ୍ଟ୍ରିକ୍ସନ କୋଉଟା ଆପଣଙ୍କର, ଯୋଉଟା କି fundamental rights of military personnel, okay, ବା ମିଲିଟାରୀ ଫୋର୍ସ, ପୋଲିସ, ଏମାନଙ୍କ ପାଇଁ ରେଷ୍ଟ୍ରିକ୍ସନ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ଆର୍ଟିକଲ 33। ତାପରେ 34, 34 ତ ଗଲା। 35 ହେଉଛି କ'ଣ ଆପଣଙ୍କର ଲ ତିଆରି କରିପାରିବ। ଗୋଟେ ସେକେଣ୍ଡ। 34 ତ ଗଲା, ଯୋଉ ମାର୍ଶାଲ ଲ, ଯୋଉଟାକି ମିଲିଟାରୀ ରୁଲ ଲାଗିଲେ ରେଷ୍ଟ୍ରିକ୍ସନ ଲାଗିବ ସେ ଷ୍ଟେଟରେ। 35 ହେଲା ଆପଣଙ୍କର କ'ଣ ନା Parliament can make certain laws, ମାନେ ସେ ଲକୁ କ'ଣ ମାନେ ଷ୍ଟେଟ୍ ତିଆରି କରିପାରିବନି, କେବଳ ପାର୍ଲାମେଣ୍ଟରେ ହିଁ ହବ। ଓକେ, 35 ବୁଝିହେଲା? ଏତିକି ଆର୍ଟିକିଲ୍ସ ଆପଣଙ୍କୁ ମୁହଁରେ ପୁରା ରଖିବାକୁ ପଡ଼ିବ। ବୁଝି ହେଉଛି? ମୁଁ ଆକୁ ନହେଲେ କାଟିକିରି ଏଇ କେବଳ ଏଇ ଗୋଟେ କୋଶ୍ଚିନ୍କୁ କାଟିକି ସେପାରେଟ୍ ମଧ୍ୟ ପକେଇଦେବି, ଆପଣ ତାକୁ ଚାହିଁଲେ ରିଭିଜନ ମଧ୍ୟ କରିପାରିବେ। ଓକେ, ଏଇ 4 ନମ୍ବର କୋଶ୍ଚିନ୍ ମୁଁ ଆଉଥରେ କାଟିକି ମଧ୍ୟ ଗୋଟେ ଖାଲି ଏଇ ଗୋଟେ କୋଶ୍ଚିନ୍ କାଟିକି ପକେଇଦେବି। ଓକେ, ତ ଦେଖନ୍ତୁ, ଆକୁ ଭଲ ଭାବରେ ପୁରା ସବୁ ଯାକ ଆର୍ଟିକିଲ୍ସ ମନେ ରଖନ୍ତୁ। ଓକେ, ସେମିତି ନାହିଁ କି ଆପଣ କହିବେ, ସାର୍, ଆପଣ ଡେଲି ପଢଉଛନ୍ତି ବୋଲି ମନେ ରହିଯାଇଛି। ଯଦି ମୁଁ ଡେଲି ପଢେଇକି ମନେ ରଖୁଛି, ଆପଣ ଡେଲି ପଢିକିରି ମନେ ରଖନ୍ତୁ। ଥରେ ଦୁଇଥର ପଢିଲେ ଆରାମସେ ମନେ ରହିଯିବ, କିନ୍ତୁ ସବୁ ଯାକ ଆର୍ଟିକିଲ୍ସ ମନେ ରଖିବାକୁ ପଡ଼ିବ। ଓକେ, ଯେତିକି fundamental rights. Okay, clear? Article 30କୁ ଜମାରୁ ଭୁଲନ୍ତୁ ନାହିଁ। 44th amendment act ଅନୁସାରେ ଏଇଟା ଆଡ୍ ହେଇଥିଲା, ମାଇନରିଟି ମାନଙ୍କୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ କ୍ଲାସେସ୍ କରିପାରିବେ। ଓକେ, ଆର୍ଟିକଲ 31 ତ ରିପିଲ୍ ହେଲା 44th Amendment Act 1978 ଅନୁସାରେ। ଓକେ, ଆଉ ଏଟା ତ ରିମେଡି ଜାଣିଥିବେ, ପାଞ୍ଚଟା ରିଟ୍ସ ପଢେଇଦେବି, ଆଗରୁ କହିଛି, ଏବେ ବି କହିଦେବି, ଅନ୍ୟ କ୍ଲାସରେ କହିଦେବି। ଓକେ, ଆଚ୍ଛା ହଉ। Tokyo is located near which river? Tokyo କୋଉଠି ଅଛି? ଜାପାନରେ ଅଛି। ଟୋକିଓ କ'ଣ ନା ଏଟା ହଉଛି କ୍ୟାପିଟାଲ। ତା ପୁରୁଣା ନାଁ କ'ଣ ଥିଲା? କ୍ୟୁଟୋ, କ୍ୟୁଟୋ। ଓକେ, ଆଚ୍ଛା, ଜାପାନର ପୁରୁଣା ନାଁ କ'ଣ ଥିଲା? ନିପୋନ, ନିପୋନ। ଓକେ, ଆଉ ଜାପାନର ତାର ଯୋଉ ପାର୍ଲାମେଣ୍ଟ ନାଁ କ'ଣ? ଡାଏଟ୍। ଆଉ ତାର କରେନ୍ସି ହେଲା ୟେନ୍, ଯୋଉଟା କି ଏସଡିଆର ରେ ଅଛି କରେନ୍ସି, ଏସଡିଆର ୟେନ୍ ବି ଅଛି। ଏସଡିଆର କିଏ ଜାରି କରେ? ଆଇଏମଏଫ। ହେଡକ୍ୱାର୍ଟର କୋଉଠି? ୱାସିଂଟନ ଡିସି। ଆଚ୍ଛା, ୱାସିଂଟନ ଡିସି ଇଏ ହେଲା। ଟୋକିଓ କୋଉଠି ଅଛି? ସୁମିଦା ରିଭର ନଦୀ କୂଳରେ। କୋଉ ଆଇଲ୍ୟାଣ୍ଡରେ ଯଦି ପଚାରେ, ସେ ହଉଛି ହୋନ୍ସୁ ଆଇଲ୍ୟାଣ୍ଡ, ହୋନ୍ସୁ ଆଇଲ୍ୟାଣ୍ଡ। ଆଚ୍ଛା, ୱାସିଂଟନ ଡିସି କୋଉଠି ଅଛି? ପୋଟୋମାକ, ପୋଟୋମାକ ରିଭର। ଯଦି ନ୍ୟୁୟର୍କ ପଚାରେ, କୋଉଠି ଅଛି? ହଡସନ, ହଡସନ, ହୁଡସନ, ଯାହା ପଢୁଛନ୍ତି, ହଡସନ ବା ହୁଡସନ ରିଭର। ଓକେ, ପ୍ୟାରିସ କୋଉଠି ଅଛି? ଫ୍ରାନ୍ସର capital Paris, scene river, scene river. Okay, ଦେନ୍ ଆପଣଙ୍କର ରବି, ରବି ନଦୀ କୂଳରେ କିଏ? ଲାହୋର, ଲାହୋର। ଦେନ୍ ଆପଣଙ୍କର ଇଣ୍ଡସ୍, ଇଣ୍ଡସ୍ ନଦୀ କୂଳରେ ଆପଣଙ୍କର କରାଚି, କରାଚି। ଓକେ, ଆଉ କିଏ ରହିଲା? ଭିଏନା। ଭିଏନା ହଉଛି ଅଷ୍ଟ୍ରିଆ କ୍ୟାପିଟାଲ ଭିଏନା, ଓପେକର ହେଡକ୍ୱାର୍ଟର। ଓକେ, ଇଏ ଅଛି ଦାନୁବେ ରିଭର। ଆଉ ଦାନୁବେ ରିଭର ହଉଛି କ'ଣ? ମୋଷ୍ଟ କଣ୍ଟ୍ରି ଫ୍ଲୋଇଂ ରିଭର, ସବୁଠାରୁ ଅଧିକ କଣ୍ଟ୍ରି ଫ୍ଲୋ କରିକି ଯାଉଥିବା ରିଭର, 11ଟା କଣ୍ଟ୍ରି ଦାନୁବେ ରିଭର। ଏଟା ୟୁରୋପର। ୟୁରୋପର କିନ୍ତୁ ବଡ କଣ୍ଟ୍ରି ହଉଛି କି, ମାନେ ବଡ ରିଭର କିଏ? ଭୋଲଗା। ଦାନୁବେ ହଉଛି ସବୁଠାରୁ ଅଧିକ କଣ୍ଟ୍ରି ଦେଇକି ଫ୍ଲୋ କରୁଥିବା ରିଭର, ସେଟା ହଉଛି ଦାନୁବେ। ଓକେ, ଆଉ ଲଣ୍ଡନ, ଲଣ୍ଡନ ଅଛି ଥେମ୍ସ, ଲଣ୍ଡନ ହଉଛି ଥେମ୍ସ। ଓକେ, ଥେମ୍ସ, ଏଇଟା ଗୋଟେ ଭିଡିଓ ଥିଲା ଡାଇନାମୋର, ବହୁତ ଚର୍ଚ୍ଚିତ ହେଇଥିଲା ଥେମ୍ସ ରିଭର ଉପରେ ଚାଲିକି, ମ୍ୟାଜିସିଆନ ଡାଇନାମୋ ଦେଖିଥିବେ ତା ଭିଡିଓ, ବହୁତ ଚର୍ଚ୍ଚାରେ ଥିଲା। Okay, leave that. ଆଚ୍ଛା, ଜାପାନର ଆଉ କୋଶ୍ଚିନ୍ ଆସେ ଆପଣଙ୍କର ଇମ୍ପୋର୍ଟାଣ୍ଟ, ତାର ହଉଛି ଭୋଲକାନୋ, ଆକ୍ଟିଭ ଭୋଲକାନୋ। ଆକ୍ଟିଭ ଭୋଲକାନୋ କୋଉଟା? ତାର ବଡ ହଉଛି କୋଉଟା? Mount Fuji, Mount Fuji. Okay, Mount Fuji. ଆଉ କ'ଣ? ମାଉଣ୍ଟ ଆସୋ। ଏ ଦିଟା କୋଶ୍ଚିନ୍ ଆସେ। ମାଉଣ୍ଟ ଫୁଜିଟା ହଉଛି ବଡ ତାର। ଓକେ, ଆକ୍ଟିଭ ଭୋଲକାନୋ ମାଉଣ୍ଟ ଫୁଜିଟା କୋଉଠି ଅଛି? ଆପଣଙ୍କର ଜାପାନରେ ଅଛି। ଆଉ ସବୁଠୁ ବଡ ଯଦି ପଚାରେ, ଲାର୍ଜେଷ୍ଟ କୋଉଟା ଆକ୍ଟିଭ ଭୋଲକାନୋ, ସେଟା ହଉଛି ଓଜୋସ, ଓଜୋସ ଡେଲ ସାଲାଡୋ, ଓଜୋସ ଡେଲ ସାଲାଡୋ। ଏଟା କୋଉଠି ଅଛି? ଚିଲି, ଚିଲି, ଦେନ୍ ଆର୍ଜେଣ୍ଟିନା, ଆର୍ଜେଣ୍ଟିନା। ଏବେ ଫିଫା ୱାର୍ଲଡ କପ୍ ଜିତିଲା ଓଜୋସ ଡେଲ ସାଲାଡୋ। ଓକେ, ଆଉ ଯଦି ଇଣ୍ଡିଆର ପଚାରେ, ଇଣ୍ଡିଆର ହଉଛି ବ୍ୟାରେନ୍ ଆଇଲ୍ୟାଣ୍ଡ। ବ୍ୟାରେନ୍ ଆଇଲ୍ୟାଣ୍ଡ କୋଉଠି ଅଛି ନା ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବର ଯାହା କହିଥିଲି ସେଠିକି ପଳାନ୍ତୁ। 8 ଡିଗ୍ରୀ, 9 ଡିଗ୍ରୀ, 10 ଡିଗ୍ରୀ କହିଥିଲି, ପଢେଇଥିଲି, ତାକୁ ଏବେ ରିକଲ୍ କରନ୍ତୁ। ଓକେ, ବ୍ୟାରେନ୍ ଆଇଲ୍ୟାଣ୍ଡ, ଆଣ୍ଡାମାନ ନିକୋବର।
ଆଉ ଯଦି ପଚାରେ ମହାତ୍ମା ଗାନ୍ଧୀ ନ୍ୟାସନାଲ ମ୍ୟାରିଟାଇମ୍ ନ୍ୟାସନାଲ ପାର୍କ କୋଉଠି ଅଛି? ମହାତ୍ମା ଗାନ୍ଧୀ ମ୍ୟାରିଟାଇମ୍ ନ୍ୟାସନାଲ ପାର୍କ, ସିଏ ବି ଆଣ୍ଡାମାନ ନିକୋବର ଅଛି। ଓକେ, ହଉ, ବ୍ୟାରେନ୍ ଆଇଲ୍ୟାଣ୍ଡ କୋଉଠି ଅଛି? ଆଣ୍ଡାମାନ ନିକୋବରରେ। ଆଉ ଯଦି ପଚାରେ କୋଉଠି ଟୋଟାଲ ନାହିଁ, ମାନେ ଆକ୍ଟିଭ ଭୋଲକାନୋ ହିଁ ଟୋଟାଲ ନାହିଁ। ଓକେ, ସିଏ ହେଉଛି ଆପଣଙ୍କର କିଏ? ଭୋଲକାନୋ, ନୋ ଭୋଲକାନୋ, ଗୋଟେ ସେକେଣ୍ଡ, ନୋ ଭୋଲକାନୋ କଣ୍ଟ୍ରି ସିଏ ହେଉଛି କିଏ ନା ଭେନେଜୁଏଲା। ଭେନେଜୁଏଲା ବିଷୟରେ କ'ଣ କହିଥିଲି? କାରାସ୍କସ୍ ତା କ୍ୟାପିଟାଲ। ଆମର ଯେତେବେଳେ ନୋ ମନିଟାଇଜେସନ ଯେତେବେଳେ ଇଏ ହେଇଥିଲା, ସେତିକିବେଳେ ସିଏ ବି ଡିମନିଟାଇଜେସନ ଯେତେବେଳେ ହେଇଥିଲା, ସିଏ ବି ଭେନେଜୁଏଲା ବି ଡିମନିଟାଇଜେସନ କରିଥିଲା। ଓକେ, କିନ୍ତୁ ତାର କଣ୍ଟ୍ରି ଏତେ କ୍ରାଇସିସ୍ ପଳେଇଲା ଯେ ତା ଲୋକମାନେ ଦୋକାନ ଭାଙ୍ଗିକିରି ସବୁ ଜିନିଷ ନେଇ ପଳେଇଲେ, ପୁଣି ତାକୁ ଉଠେଇଦେଲା। Leave that. Deodhar Trophy is related with which games? Deodhar Trophy cricket. Cricket ଆଉ କିଏ ନା ଇରାନୀ କପ୍ ହଉ, ଆପଣଙ୍କର ଦିଲୀପ ଟ୍ରଫି ହଉ, ଦିଲୀପ ଟ୍ରଫି ଦେଇଛି ନା ଏଇଟା Deodhar Trophy, Duleep Trophy, okay, Irani Cup, Syed Mushtaq Ali, World Cup ତ ହଉଛି ଜାଣିଥିବେ, ଏସିଆନ୍ ଗେମ୍ସ ବି ହଉଛି, ଏସିଆନ୍ କପ୍ ଏଇଟା ବି ଜାଣିଥିବେ। ଆଉ କ'ଣ ବିଜୟ ହଜାରେ ଟ୍ରଫି, ବିଜୟ ହଜାରେ ଟ୍ରଫି। ଆଉ କ'ଣ ଅଛି? ସିକେ ନାଇଡୁ ଫାଷ୍ଟ କ୍ରିକେଟ ଆମର ଇଣ୍ଡିଆର କ'ଣ ଏଇଟା କ୍ୟାପ୍ଟେନ୍। ଫାଷ୍ଟ ଇଣ୍ଡିଆ କେବେ ପାର୍ଟିସିପେଟ୍ କରିଥିଲା? 1932ରେ ମାନେ ଖେଳିଥିଲା କ୍ରିକେଟ। କ୍ରିକେଟ ଉପରେ ବହୁତ ସାରା ଜିନିଷ ଅଛି, କ୍ରିକେଟ ଦେଖୁଥିବେ କିନ୍ତୁ ଜାଣିନଥିବେ। ଫାଷ୍ଟ ମୁଁ ଯଦି ପଚାରିବି 100 କିଏ ମାରିଥିଲା ଏଥିରେ ଓଡିଆଇରେ ଫାଷ୍ଟ ସେଞ୍ଚୁରୀ କିଏ ମାରିଥିଲା? କପିଲ ଦେବ। ଆଉ ଯଦି ପଚାରି ଟି20ରେ କିଏ ମାରିଥିଲା? ସୁରେଶ ରୈନା, ଏଟା ମନେ ରଖିଥାନ୍ତୁ। ଆଉ ଯଦି ଫାଷ୍ଟ 100 କିଏ ମାରିଥିଲା? ତା ନାଁ ହଉଛି ଲାଲା। ଟେଷ୍ଟ 1932ରେ ଟେଷ୍ଟ ଖେଳୁଥିଲା ସେତେବେଳେ, ସେ ଟେଷ୍ଟ ପାର୍ଟିସିପେଟ୍ କରିଥିଲେ। ଓକେ, ଲାଲା ଗୋଟେ କ'ଣ ତା ନାଁ ଅଛି, ଯିଏକି ଫାଷ୍ଟ 100 ମାରିଥିଲା। କିନ୍ତୁ ଫାଷ୍ଟ ଯଦି ଓଡିଆରେ ପଚାରେ ସେ ହେଉଛି କପିଲ ଦେବ। ଆଉ ଟି20 ରହିଲା ସୁରେଶ ରୈନା। ଓକେ, ଟି20ରେ ଫାଷ୍ଟ ଯଦି ମାନେ 100 କିଏ ମାରିଥିଲା? କ୍ରିସ୍ ଗେଲ୍, କିନ୍ତୁ ଇଣ୍ଡିଆନ ହେଲେ ସୁରେଶ ରୈନା। Okay, leave that. ଆଉ ଝିଅରେ ଏବେ ମନପ୍ରୀତ କୌର, ପୁମାର ଯିଏ ପାଇଲା ଏବେ ବ୍ରାଣ୍ଡ ଆମ୍ବାସଡର, ସିଏ ମାନେ ମାରିଥିଲା ଫାଷ୍ଟ ଓଡିଆଇ ଯୋଉ ଟି20 100। କ୍ରିକେଟର ଗଲା। ଆଚ୍ଛା, ତାପରେ ଫୁଟବଲ। ଫୁଟବଲ ଏବେ ଫିଫା ଗଲା ଜାଣିଥିବେ, ଜିତିଲା କିଏ? Argentina. UEFA, FIFA, UEFA, then African nation, African nation. Okay, ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ ଯୋଉଟା? କିଙ୍ଗସ୍ କପ୍, ଏଇଟା ମନେ ରଖିଥାନ୍ତୁ, କିଙ୍ଗସ୍ କପ୍। ଦେନ୍ ଆପଣଙ୍କର ରୋଭର୍ସ କପ୍, ଦେନ୍ ଆପଣଙ୍କର Subroto Cup, Rovers Cup, Kings Cup, then ଆପଣଙ୍କର ବହୁତ ସାରା ଅଛି, Durand Cup, Durand Cup, okay, BC Roy, ଏଗୁଡ଼ା ସବୁ କାହାର? ଫୁଟବଲର। ଓକେ, ଆଉ କିଏ ରହିଲା? ଟେନିସ୍। ଟେନିସ୍ର ତ ଯେତେ ସବୁ ଗ୍ରାଣ୍ଡ ସ୍ଲାମ୍ ଓପନ, ଯେତେ ସବୁ Indian Open, Italian Opens, okay, grand slams, okay, ଏଗୁଡ଼ା ସବୁ ଟେନିସ୍ର। ଦେନ୍ ଆପଣଙ୍କର ଆଉ କ'ଣ ରହିଲା? ବ୍ୟାଡମିଣ୍ଟନ। ବ୍ୟାଡମିଣ୍ଟନର ତ ଜାଣିଥିବେ ଉବର କପ୍, ଆଉ ଗୋଟେ ହେଲା ଥୋମାସ କପ୍। ଏ ଦୁଇଟା ତ ନିହାତି ମନେ ରଖିବାକୁ ପଡ଼ିବ ବ୍ୟାଡମିଣ୍ଟନ। ଦେନ୍ ଆପଣଙ୍କର ସୁଧୀର ମ୍ୟାନ୍ ଆଉ ୟୁନେକ୍ସ କପ୍ ଆଉ ସୁଧୀର ମ୍ୟାନ୍ କପ୍, ଆରି ଉପରେ ହିଁ କୋଶ୍ଚିନ୍ ଆସେ, ନହେଲେ ଆଉ ଏଇ ଚାରିଟା ଉପରେ ହିଁ କୋଶ୍ଚିନ୍ ଆସେ ବ୍ୟାଡମିଣ୍ଟନ। ତାପରେ ହକି, ହକିର ଆଗା ଖାଁ କପ୍, ଆଗା ଖାଁ ଏବେ ୱାର୍ଲଡ କପ୍ ଗଲା। ଦେନ୍ ଆପଣଙ୍କର Azlan Shah Cup, Azlan Shah Cup, Aga Khan, Azlan Shah. Then ଆପଣଙ୍କର ନ୍ୟାସନାଲ ଯୋଉ ଚାମ୍ପିଅନସିପ୍ ହେଉଛି, ନ୍ୟାସନାଲ ଚାମ୍ପିଅନସିପ୍ ଦେଖନ୍ତୁ ଦିଟା ଅଛି, ଗୋଟେ ହେଉଛି ମେନ୍ସ ମାନଙ୍କର ଆଉ ଗୋଟେ ହେଉଛି ଗାର୍ଲସ ମାନଙ୍କର। ତ ଗାର୍ଲସ ମାନଙ୍କ ପାଇଁ କୁହାଗଲା ଲେଡି ରତନ ଟାଟା, ଲେଡି ରତନ ଟାଟା। ଆଉ ମେନ୍ସ ମାନଙ୍କର ହେଲା କ'ଣ ସେଟା? Rangaswamy Cup. Okay, national championship for mens Rangaswamy Cup, girls ମାନଙ୍କ ପାଇଁ ହେଲା ଲେଡି ରତନ ଟାଟା କପ୍। ଓକେ, ଆଉ BMW cup ଇଏ ମଧ୍ୟ ହକି ପାଇଁ, BMW cup ଇଏ ମଧ୍ୟ ସବୁ ହକି। ଓକେ, ଏତିକି ମନେ ରଖିଥାନ୍ତୁ। First biosphere reserve in India, ଏଇଟା ବହୁତ ସାରା ଜିନିଷ ଅଛି, ଭଲ ଭାବରେ ମନ ଧ୍ୟାନ ଦେଇ ଶୁଣନ୍ତୁ।
First biosphere reserve in India କିଏ ନା ନୀଲଗିରି। ଆଚ୍ଛା, ଟୋଟାଲ କେତେଟା ବାୟୋସ୍ଫିୟର ରିଜର୍ଭ ଅଛି? 18ଟା। ଓକେ, ଇଣ୍ଡିଆରେ ମ୍ୟାନ୍ ଆଣ୍ଡ ବାୟୋସ୍ଫିୟର ପ୍ରୋଗ୍ରାମ, ମ୍ୟାପ୍ ତାକୁ କୁହାଯାଏ। କେବେ କ୍ରିଏଟ୍ ହେଇଥିଲା? 1971। କିଏ ଜାରି କରେ? ୟୁନେସ୍କୋ। ତା ଅନୁସାରେ ଇଣ୍ଡିଆରେ କେତେଟା ଅଛି ନା 12ଟା ବାୟୋସ୍ଫିୟର ରିଜର୍ଭ। ବୁଝିଗଲା? ଆମ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କେତେଟା ଡିକ୍ଲେୟାର କରିଛି? 18ଟା। କିନ୍ତୁ ମ୍ୟାପ୍ ଅନୁସାରେ ଇଣ୍ଡିଆ ମାନେ ଇଣ୍ଡିଆରେ କେତେଟା ଅଛି? 12ଟା। ବୁଝିଗଲା? ଆଚ୍ଛା, ଫାଷ୍ଟ କିଏ? ନୀଲଗିରି। କେବେ ଆକୁ ଆଇଡେଣ୍ଟିଫାଇ ହେଇଥିଲା ନା 1986ରେ। କିଏ ଆଇଡେଣ୍ଟିଫାଇ କରିଥିଲା? ଇଣ୍ଡିଆ। କିନ୍ତୁ ୟୁନେସ୍କୋ ବା ମ୍ୟାପ୍ ଦ୍ୱାରା କେବେ ଆଇଡେଣ୍ଟିଫାଇ ହେଇଥିଲା ନୀଲଗିରି? 2000 ମସିହାରେ, 2000। ବୁଝିଗଲା? ନୀଲଗିରି ଫାଷ୍ଟ କେବେ ହେଇଥିଲା? 1986, ଇଣ୍ଡିଆ ଦ୍ୱାରା। କିନ୍ତୁ 2000 ମସିହାରେ ହେଲା କାହା ଦ୍ୱାରା? ମ୍ୟାପ୍ ଦ୍ୱାରା। ବୁଝିହେଲା? ଆଚ୍ଛା, ସବୁଠାରୁ ବଡ଼ ଆମର ବଡ଼ କିଏ ନା Gulf of Kutch. Gulf of Kutch କାହାର? ଇଣ୍ଡିଆ ଦ୍ୱାରା। କିନ୍ତୁ ମ୍ୟାପ୍ ଦ୍ୱାରା ଆପଣ କଣ କରିବେ ନା ମନାର, ଗଲ୍ଫ ଅଫ ମନାର। ଆପଣଙ୍କ ଇଏ କେମିତି ହେଲା? କାରଣ ଆମର ଯୋଉ 12ଟା ରହିଛି ମ୍ୟାପ୍ର, ଯୋଉ ଆମର ଇଣ୍ଡିଆର କେତେଟା ରହିଛି? 12ଟା। ଇଏ 12ଟା ବାୟୋସ୍ଫିୟର ରିଜର୍ଭରେ ଗଲ୍ଫ ଅଫ କଚ୍ ନାହିଁ। ବୁଝିହେଲା? ଯଦି ଗଲ୍ଫ ଅଫ କଚ୍ ଏ 12ଟା ଭିତରେ ଥାନ୍ତା, ତାହେଲେ ଗଲ୍ଫ ଅଫ କଚ୍ଟା ସମସ୍ତଙ୍କ ଭିତରେ ବଡ଼ ହେଇଥାନ୍ତା। କିନ୍ତୁ ଗଲ୍ଫ ଅଫ କଚ୍ଟା ଏ 12ଟା ଭିତରେ ନାହିଁ। ଆଉ ଏଇ ଯୋଉ 12ଟା ଭିତରେ ଯୋଉଟା ଅଛି ମ୍ୟାପ୍ ପ୍ରୋଗ୍ରାମରେ, ସେଥିରେ ଗଲ୍ଫ ଅଫ ମନାର ହଉଛି ବଡ଼। ବୁଝିହେଲା? କିନ୍ତୁ ଆମ ଇଣ୍ଡିଆ ଅନୁସାରେ ଗଲ୍ଫ ଅଫ କଚ୍ ହଉଛି ବଡ଼। Okay, clear? ଆଚ୍ଛା, ଆମର ଶିମିଳିପାଳ ନ୍ୟାସନାଲ ପାର୍କ, ଶିମିଳିପାଳ ଇଣ୍ଡିଆରେ କେବେ ଆଡ୍ ହେଲା? 1994। ଆଉ ମ୍ୟାପ୍ ଦ୍ୱାରା କେବେ ଆଡ୍ ହେଲା? 2009। 2009, ଏଇଟା ହଉଛି ମ୍ୟାପ୍ ଦ୍ୱାରା। ବୁଝିଲା? ଏଠିକି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ। ଲାର୍ଜେଷ୍ଟ କିଏ ଆଉ କେବେ କିଏ ସବୁ ଆଡ୍ ହେଇଥିଲା। ଆଉ ଶିମିଳିପାଳ କେବେ ଟାଇଗର ରିଜର୍ଭ ହେଲା? 1956ରେ ଟାଇଗର ରିଜର୍ଭ। କେତୋଟି ଟାଇଗର ରିଜର୍ଭ ଅଛି? 53। 53 କିଏ? ରାଣୀପୁର, ଉତ୍ତରପ୍ରଦେଶ। ଓକେ, ଏତିକି ଗଲା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, କହିଦଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଯୋଉଟା କି ମାନେ କୋଶ୍ଚିନ୍ ଯାହା ଉପରେ ଆସୁଛି। ଓକେ, ଆଉ ନକ୍ରେକ୍ ହିଲ୍ସ ତ ଏଇଟା ଜାଣିଥିବେ। ନକ୍ରେକ୍ ହିଲ୍ସ ଏବେ କୋଶ୍ଚିନ୍ ଆସିଥିଲା ଆପଣଙ୍କର, ନକ୍ରେକ୍ ହିଲ୍ସ କୋଉଠି ଅଛି? ଇଏ ଗୋଟେ ବାୟୋସ୍ଫିୟର ରିଜର୍ଭଟା ନକ୍ରେକ୍ ହିଲ୍ସ। ନକ୍ରେକ୍ ବାୟୋସ୍ଫିୟର ରିଜର୍ଭଟା କୋଉଠି ଅଛି? ଏଇଟା ଅଛି ଆପଣଙ୍କର ଗାରୋ ହିଲ୍ସ, ଗାରୋ ହିଲ୍ସ। ଓକେ, ଏଇଟା ମନେ ରଖନ୍ତୁ। ଆଚ୍ଛା, ଇମ୍ପୋର୍ଟାଣ୍ଟ ପଏଣ୍ଟଟା କ'ଣ ଦେଖନ୍ତୁ। ଆଚ୍ଛା, ଆଗ ବୁଝନ୍ତୁ ବାୟୋସ୍ଫିୟର ରିଜର୍ଭ କ'ଣ। ବାୟୋସ୍ଫିୟର ରିଜର୍ଭରେ କିଏ ଯିବେ? ଲୋକମାନେ ରହିବେ, ଓକେ, ଘର, ଗଛ ରହିବ, ପଶୁ ପକ୍ଷୀ ରହିବେ। ଓକେ, କିନ୍ତୁ କେବଳ ଗଛ ଆଉ ପଶୁ ପକ୍ଷୀ ଏମାନଙ୍କୁ ମିଶେଇ ଦେଲେ କ'ଣ ହେଇଗଲା? ନ୍ୟାସନାଲ ପାର୍କ ହେଇଗଲା। ଆଉ କେବଳ ପର୍ଟିକୁଲାର ଗୋଟେ ଗୋଟେ ପଶୁମାନଙ୍କର, ଧର ହାତୀମାନଙ୍କ ପାଇଁ ସାଙ୍ଚୁରୀ ବା ଏଇ ବାର୍ଡସ ମାନଙ୍କ ପାଇଁ ସାଙ୍ଚୁରୀ, ସେଗୁଡ଼ା ସବୁ ତିଆରି ହୋଇଛି କ'ଣ ସବୁ ମାନେ wild life sanctuary. Wild life sanctuary ବୁଝିହେଲା କ'ଣ ସାଙ୍ଚୁରୀ କ'ଣ ସବୁ, ନ୍ୟାସନାଲ ପାର୍କ କ'ଣ ଆଉ ବାୟୋସ୍ଫିୟର ରିଜର୍ଭ କ'ଣ? ବାୟୋସ୍ଫିୟର ରିଜର୍ଭ ଅଣ୍ଡରରେ ସବୁ ଯାକ ଯିବେ, ଲୋକ ରହିବେ, ଗଛଲତା ରହିବେ, ପଶୁପକ୍ଷୀ ରହିବେ। କିନ୍ତୁ କେବଳ ଗଛଲତା ଆଉ ପଶୁପକ୍ଷୀମାନଙ୍କୁ ନେଇକି କ'ଣ ତିଆରି ହେଲା? ନ୍ୟାସନାଲ ପାର୍କ, ଯୋଉଠିକି ରେଷ୍ଟ୍ରିକ୍ଟେଡ ଏରିଆ ହେଲା। ଆଉ ୱାଇଲ୍ଡ ଲାଇଫ ସାଞ୍ଚୁରୀରେ ମାନେ ଏଠି ଆପଣ କ'ଣ ଘର ଦ୍ୱାର ରହିବ ନାହିଁ କି କୌଣସି ବି ଆପଣ ତା ଭିତରେ ପଶିକିରି ପଶୁପକ୍ଷୀ ମାରିପାରିବେନି। ଆଉ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଭିତରେ କ'ଣ ଟୋଟାଲି ପର୍ଟିକୁଲାର ଗୋଟେ ମାନେ ହାତୀ, elephant wild life sanctuary, tiger wild life sanctuary, ସେଗୁଡ଼ା ଆଉ ମାନେ ପୁରା ଗୋଟେ ପର୍ଟିକୁଲାର ଗୋଟେ ଗୋଟେ ପଶୁମାନଙ୍କ ପାଇଁ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଥାଏ। ଓକେ, ବୁଝିଗଲା? କ୍ଲିୟର? ଆଚ୍ଛା, ଏବେ ଆସନ୍ତୁ ବାୟୋସ୍ଫିୟର ରିଜର୍ଭ ତିନିଟା ତାର ଯୋଉ ସ୍ତର ଅଛି ବୁଝିବା। କୋଶ୍ଚିନ୍ ଉପରେ ଆସୁଛି ନା, ଜାଣିବାକୁ ପଡ଼ିବ। ଏଇଟା ହେଲା କୋର ଜୋନ୍, ଏଇଟାକୁ କୁହାଯାଏ କୋର ଜୋନ୍। ଏଇଟାକୁ କୁହାଗଲା ବଫର ଜୋନ୍, ଏଇଟାକୁ କୁହାଗଲା transition zone. Okay, core zone କ'ଣ? କେବଳ ମନିଟରିଂ ହବ, କେବଳ ମନିଟରିଂ। ଏଥିରେ କିଏ କିଏ ଯିବ ନା ନ୍ୟାସନାଲ ପାର୍କ ଆଉ ସାଞ୍ଚୁରୀ। ଓକେ, ଆଉ କିଛି ହେଇପାରିବନି, ଓନ୍ଲି ମନିଟରିଂ ହବ। ମାନେ ଏଇଟା ପୁରା ପ୍ରୋଟେକ୍ଟେଡ ଏରିଆ, ପୁରା ପ୍ରୋଟେକ୍ଟେଡ ଏରିଆ, କେହି ଯିବେନି ତା ଦେହରେ କୋର ଜୋନ୍। ବୁଝିହେଲା? କେହି ତା ଦେହରେ ଯାଇପାରିବେନି, କେବଳ ମନିଟରିଂ ହବ, ପ୍ରୋଟେକ୍ଟେଡ ଏରିଆ। ଆଉ କୋଉ ଆକ୍ଟ ଅନୁସାରେ ନା Wild Life Protection Act. Wild Life Protection Act ଗୁଡ଼ା ପଡୁଛି ନା, ସେଥିପାଇଁ। କେବେ? 1972। ଏ ଆକ୍ଟଟା ଜମାରୁ ଭୁଲନ୍ତୁ ନାହିଁ। Wild Life Protection Act 1972 ଅନୁସାରେ ଏଇଟା ଏରିଆ କ'ଣ ପୁରା ପ୍ରୋଟେକ୍ଟେଡ ଏରିଆ, କେବଳ ମନିଟରିଂ ହବ, ଆଉ କିଛି ସେଥିରେ ହବନି। ତାପରେ ଆସନ୍ତୁ ବଫର ଜୋନ୍। ବଫର ଜୋନ୍ରେ କେବଳ କହୁଛି, ଏଥିରେ ଆପଣଙ୍କର ମନିଟରିଂ ହେଲା, ଏଥିରେ ଆପଣଙ୍କର ଟ୍ରେନିଂ, ଏଜୁକେସନାଲ, ଦେନ୍ ଆପଣଙ୍କର ରିସର୍ଚ୍ଚ ଆଉ ଟୁରିଜିମ୍। ଏଥିରେ ଯିବେ କୋଉଥିରେ ନା ବଫର ଜୋନ୍। ମନେ ରହିଲା? ବଫର ଜୋନ୍ରେ ଟ୍ରେନିଂ ହେଇପାରିବ, ଏଜୁକେସନାଲ ରିସର୍ଚ୍ଚ ହେଇପାରିବ, ଟୁରିଜିମ୍ ହେଇପାରିବ ବଫର ଜୋନ୍ରେ। ଆଉ ବାୟୋସ୍ଫିୟର ରିଜର୍ଭର ଲାଷ୍ଟ ଯୋଉଟାକି ଟ୍ରାନଜିସନ ଆଉଟସାଇଡର, ଯୋଉଟାକି ସବୁଠୁ ଲାଷ୍ଟ ଟ୍ରାନଜିସନ ଜୋନ୍। ଟ୍ରାନଜିସନ ଜୋନ୍ରେ ଆପଣଙ୍କର କ'ଣ ନା ହ୍ୟୁମାନ ସେଟଲମେଣ୍ଟ, ହ୍ୟୁମାନ ସେଟଲମେଣ୍ଟ ତା ସହିତ ଆଉ ସବୁ, ଆଉ ଟୁରିଜିମ୍ ହଉ ଆପଣଙ୍କର, ଆଉ ଯାହା ସବୁ ରହିଲା ଆପଣଙ୍କର, ଏଠି ଟ୍ରେନିଂ କରିପାରିବେ, ରିସର୍ଚ୍ଚ କରିପାରିବେ, ସବୁ କରିପାରିବେ। କିନ୍ତୁ ହ୍ୟୁମାନ ସେଟଲମେଣ୍ଟ ଏଇଟା ମେନ୍ ହେଉଛି ହ୍ୟୁମାନ ସେଟଲମେଣ୍ଟ, ହ୍ୟୁମାନ ସେଟଲମେଣ୍ଟ ଆଉ ଟୁରିଜିମ୍ କୋଉଟା? ଟ୍ରାନଜିସନ ଜୋନ୍। ବୁଝିଗଲା? କିନ୍ତୁ କୋର ଜୋନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ, କେବଳ ମନିଟରିଂ ହବ। ଆଉ ଯଦି ବଫର ଜୋନ୍ କଥା ପଚାରେ, ସେଠି ଆପଣଙ୍କର କ'ଣ ହେଇପାରିବ? ଟ୍ରେନିଂ, ଏଜୁକେସନାଲ, ରିସର୍ଚ୍ଚ, ଦେନ୍ ଆପଣଙ୍କର ଟୁରିଜିମ୍ ହେଇପାରିବ କୋଉଠି? ବଫର ଜୋନ୍। ଆଉ ହ୍ୟୁମାନ ସେଟଲମେଣ୍ଟ କଥା ପଚାରିଲେ ସେଟା ହେଉଛି ଟ୍ରାନଜିସନ ଜୋନ୍, ଯୋଉଟାକି ହ୍ୟୁମାନ ସେଟଲମେଣ୍ଟ ହେଇପାରିବ। ଓକେ, ଆଉ ଆ ଭିତରେ ହ୍ୟୁମାନ ସେଟଲମେଣ୍ଟ ହେଇପାରିବ ନାହିଁ, କୋର ଜୋନ୍, ବଫର ଜୋନ୍ ଭିତରେ। ଏଇଟା ହିଁ କେବଳ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ମନେ ରଖିଥାନ୍ତୁ। Which is called living fossil of animals? ସେଟା ହେଲା ସ୍କର୍ପିଅନ। କାହିଁକି କୁହାଗଲା ନା it can hatch its eggs inside its body. ସେଥିପାଇଁ ଏ ମହାଶୟକୁ କ'ଣ କୁହାଗଲା ନା ଲିଭିଂ ଫସିଲ ସ୍କର୍ପିଅନ। ଓକେ, ବୁଝିଗଲା? ଆଚ୍ଛା, ସ୍କର୍ପିଅନ ଏଟା କୋଉଥିରେ ଯାଉଛି? ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡା, ଆର୍ଥ୍ରୋପୋଡାଟା ହଉଛି ସବୁଠୁ ଲାର୍ଜେଷ୍ଟ କ'ଣ ଆନିମଲ ଫାଇଲମ। ଦେଖନ୍ତୁ, ମୁଁ ଆପଣଙ୍କୁ ଏତିକି ପଢଉଛି ଯୋଉଟା ଆପଣଙ୍କର କମ୍ପିଟେଟିଭ ଏକ୍ଜାମ ପାଇଁ, ନା କି ଯୋଉମାନେ ବାୟୋଲୋଜି ପିଲା କହିବେ ସାର୍ ଏଟା ମେନ୍ସ ପାଇଁ ପଢଉଛୁ। ନାଇଁ, ଆପଣ ଜାଣିଥିବେ ଆନିମଲ ଫାଇଲମ କ'ଣ, ପ୍ଲାଣ୍ଟ ଫାଇଲମ କେତେ ବଡ ଟପିକ ସେଗୁଡ଼ା ସବୁ, ସେଟା ତ ଜାଣିଥିବେ କେତେ ଡେପ୍ଥ ତା ଭିତରକୁ ଯିବାକୁ ପଡିବ। ଯେତିକି କୋଶ୍ଚିନ୍ ଆସୁଛି କମ୍ପିଟେଟିଭ ଏକ୍ଜାମ ସେଇଟା ହିଁ ପଢଉଛି, ଯୋଉଟା କି ସମସ୍ତଙ୍କ ପାଇଁ। ଓକେ, ଆନିମଲ ଫାଇଲମର ସବୁଠୁ ବଡ ହେଲା ଫାଇଲମ ହେଲା, ଆନିମଲ କିଙ୍ଗଡମର ବଡ ଫାଇଲମ ହେଲା ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡାରେ ଗଲା କିଏ? ସ୍କର୍ପିଅନ ହଉ, ସ୍ପାଇଡର ହଉ, ଓକେ, କ୍ରାବ୍ସ ହଉ, ଓକେ, ଦେନ୍ ମିଲିପେଡ୍ସ, ସେଣ୍ଟିପେଡ୍ସ, ଏଗୁଡ଼ା ସବୁ, ବୁଝିଲା? ଇନସେକ୍ଟସ। ଆଚ୍ଛା, କୋଉ ହରମୋନ ଦ୍ୱାରା ଇନସେକ୍ଟ ମାନେ କମ୍ୟୁନିକେଟ କରନ୍ତି? ଫେରମନ୍ସ, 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 ଫେରୋମନ୍ସ, ହଁ, pheromones. Okay, insects communicate through pheromones, communicate. Okay, insect ମାନେ କମ୍ୟୁନିକେଟ କରନ୍ତି ଥ୍ରୁ ଫେରୋମନ୍ସ, ମନେ ରଖିଥାନ୍ତୁ। ଓକେ, ଏଟା ବହୁତ ଇମ୍ପୋର୍ଟାଣ୍ଟ। ଏଟା ଗଲା। ଆଚ୍ଛା, ସେକେଣ୍ଡ କୋଉଟା? ସେକେଣ୍ଡ ଲାର୍ଜେଷ୍ଟ କୋଉଟା? ସେକେଣ୍ଡ ଲାର୍ଜେଷ୍ଟଟା ବେଶୀ ପଡେ। ସେକେଣ୍ଡ ଲାର୍ଜେଷ୍ଟ, ଖାଲି ଫାର୍ଷ୍ଟଟା ମନେ ରଖନ୍ତୁ, ସେକେଣ୍ଡ ଲାର୍ଜେଷ୍ଟ ମନେ ରଖିଥାନ୍ତୁ ଆନିମଲ ଫାଇଲମର। ଇଏ ହଉଛି ମୋଲୁସ୍କା। ମୋଲୁସ୍କା ଅଣ୍ଡର କିଏ ଯାଉଛି? ଅଏଷ୍ଟର, ଅଏଷ୍ଟର, ଦେନ୍ ଆପଣଙ୍କର ଅକ୍ଟୋପସ୍, ଏଗୁଡ଼ା ସବୁ ଯାଉଛନ୍ତି କୋଉଥିରେ? ମଲୁସ୍କା ଅଣ୍ଡରରେ। ଓକେ, ଆଉ ଏଠୁ ମଧ୍ୟ କୋଶ୍ଚିନ୍ ଆସିବ କ'ଣ ଯେ ଏମାନଙ୍କର ଯୋଉ କଲର ରହିଛି, ବ୍ଲଡ କଲର, ଯେ ମୋଲୁସ୍କା ମାନଙ୍କର ବ୍ଲଡ କଲର କେମିତି? ବ୍ଲୁ, ବ୍ଲୁ। କାହା ପାଇଁ ବ୍ଲୁ ହେଇଥାଏ? ଆମର ଯେମିତି କ'ଣ ହେମୋଗ୍ଲୋବିନ ରହୁଛି, ରେଡ୍ ରହୁଛି, ତାଙ୍କର ସେମିତି ଥାଏ କ'ଣ ଫାଇକୋସିଆନିନ, ଫାଇକୋସିଆନିନ, ସେଥିପାଇଁ ତାଙ୍କ କଲର କ'ଣ ବ୍ଲୁ ଥାଏ। ଓକେ, ଏତିକି ମନେ ରହିଲା। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ତାଙ୍କର ଆର୍ଥ୍ରୋପୋଡାର କ'ଣ ଥାଏ? ଏକ୍ଜୋସ୍କେଲିଟନ। ଏକ୍ଜୋସ୍କେଲିଟନ କୋଉଥିରେ ତିଆରି ନା ଚିଟିନ୍। ଏଇଟା ଗୋଟେ ପ୍ରୋଟିନ କି? କୋଶ୍ଚିନ୍ ଆସିବ, ଚିଟିନ୍ ଗୋଟେ ପ୍ରୋଟିନ କି? ନାଇଁ, ଏଇଟା ପ୍ରୋଟିନ ନୁହଁ, ମନେ ରଖନ୍ତୁ, ଗୋଟେ ପ୍ରୋଟିନ ନୁହଁ। ପ୍ରୋଟିନ ତିଆରି ହଉଛି ଆମିନୋ ଏସିଡ୍ସରେ, ଆମିନୋ ଏସିଡ୍ସ। କିନ୍ତୁ ଚିଟିନ୍ ତିଆରି ହଉଛି ଆମିନୋ ସୁଗାର୍ସରେ, ଆମିନୋ ସୁଗାର୍ସରେ, ମନେ ରଖିଥାନ୍ତୁ। ଓକେ, ଏତିକି ଜିନିଷ ମନେ ରଖିଥାନ୍ତୁ। Who discovered malaria germs? କିଏ? ଲାଭେରାନ। କିଏ? ଲାଭେରାନ। ଆଚ୍ଛା, ବ୍ୟାକ୍ଟେରିଆ କିଏ ଡିସ୍କଭର କରିଥିଲା ନା ଲିଉୱେନ ହକ୍, ଲିଉୱେନ ହକ୍। ଓକେ, ଦେନ୍ ଆପଣଙ୍କର ରହିଲା ଭିଟାମିନ୍ସ। ଭାଇଟାମିନ୍ସ ଯାହା ପଢୁଛନ୍ତି ପଢନ୍ତୁ। କିଏ ନା ହପକିନ୍ସ, ହପକିନ୍ସ। ଓକେ, ଦେନ୍ ଆପଣଙ୍କର ରାବିଜ, ରାବିଜ ହେଉଛି ଲୁଇସ୍ ପାଶ୍ଚର, ଲୁଇସ୍ ପାଶ୍ଚର। ରାବିଜଟା ହେଉଛି କ'ଣ? ଭାଇରାଲ ଡିଜିଜଟା। ମମ୍ପସ ଏଗୁଡ଼ା ସବୁ, ଚିକେନ ପକ୍ସ, କମନ କୋଲ୍ଡ ଏଗୁଡ଼ା ସବୁ।
Okay, MMR। MMR କ'ଣ? Mumps, measles, rubella, mumps, measles, rubella. Okay, MMR. Then ଆପଣଙ୍କର ଆସିଲା କ'ଣ? ଟିବି, ଟିବି କଲେରା। ଆକୁ କିଏ କରିଥିଲା? Robert Koch, Robert Koch. ଆକୁ କ'ଣ କୁହାଯାଏ? Father of medicine, father of medicine. Okay, TB, cholera. TB ପାଇଁ କୋଉ ଟେଷ୍ଟ କରାଯାଏ? BCG, Bacillus Calmette Guerin, Bacillus Calmette Guerin. Okay, TB bacterial disease. ଆଉ କ'ଣ? ଟାଇଫଏଡ। ଟାଇଫଏଡ ପାଇଁ କୋଉ ଟେଷ୍ଟ କରାଯାଏ? Widal test, Widal test. Okay, ବାରମ୍ବାର କହୁଛି, ମନେ ରଖନ୍ତୁ, ୱିଡାଲ ଟେଷ୍ଟ। କହିବେନି କି ଡକ୍ଟର ନୁହଁ, ନାଇଁ, ପଢୁଛି question. TB, cholera, typhoid, then pneumonia, pneumonia, pneumonia. Okay, pneumonia, pneumonia. Then ଆପଣଙ୍କର ଆଉ କ'ଣ ରହିଲା? Bacterial disease, DPT, DPT. D ରେ କ'ଣ? ଡିପଥେରିଆ, ପି ରେ ପର୍ଟ୍ୟୁସିସ୍, ଟି ରେ ଟିଟାନସ୍, ଟିଟାନସ୍। ଟିଟାନସ୍ ପାଇଁ କ'ଣ ନିଆଯାଏ? TT, tetanus toxoid, toxoid, tetanus toxoid. ଆକୁ କ'ଣ କୁହାଯାଏ? ଲକ୍ ଜ, ଲକ୍ ଜ। ଆଉ ପର୍ଟ୍ୟୁସିସ୍କୁ କ'ଣ କୁହାଯାଏ? ପର୍ଟ୍ୟୁସିସ୍ କୁହାଯାଏ ହୁପିଂ କଫ୍ ଆଉ 100 days cough, 100 days cough. ଏଗୁଡ଼ା ହେଲା କ'ଣ? Bacterial disease. ବୁଝିହେଲା? ଏତିକି ଜିନିଷ ମନେ ରଖିଥାନ୍ତୁ। ରାବିଜ, ରାବିଜ କହିଲି, ହଁ, ରାବିଜ ହେଲା Louis Pasteur. Then vitamins, bacteria, cholera, ଏଗୁଡ଼ା ତ। ଇନସୁଲିନ, ଇନସୁଲିନ କିଏ? ବ୍ୟାଣ୍ଟିଂ। ଇନସୁଲିନ ହେଲା ବ୍ୟାଣ୍ଟିଂ। ପେନିସିଲିନ ହେଲା ଆପଣଙ୍କର Alexander Fleming, Alexander Fleming. Okay, ଏତିକି ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ ସେଗୁଡ଼ା। ଏନ୍ କଣ? 11. How many digits are there in IFSC? IFSC ରେ କେତେଟା ଡିଜିଟ୍ ଥାଏ? 11ଟା ଥାଏ। ଫାଷ୍ଟ ଚାରିଟା, ଫାଷ୍ଟ ଚାରିଟା ହଉଛି ବ୍ୟାଙ୍କ ନେମ୍, ଏଟା ହଉଛି ଫାଷ୍ଟ। ଲାଷ୍ଟ ଛଅଟା ହେଲା branch name, branch name, bank name, ଆଉ ମିଡିଲଟା ହେଲା ଆପଣଙ୍କର ଫିଫ୍ଥ ନମ୍ବର, ଯୋଉଟା ମିଡିଲ ନୁହଁ ତ ଫିଫ୍ଥ ନମ୍ବର, ଫିଫ୍ଥ ନମ୍ବର ହେଲା ଜିରୋ, ଜିରୋ। ଓକେ, ମନେ ରଖନ୍ତୁ। ଆଉ IFSC full form କ'ଣ? Indian Financial Standard Code, Indian Financial Standard Code. Okay, ଏତିକି ଜିନିଷ ମନେ ରଖିଥାନ୍ତୁ। Thank you for watching. Stay healthy, keep smiling. Thank you. ମୁଁ କରିଦେବି ସେ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ସବୁ, ତାକୁ ସେପାରେଟ୍ କାଟିକି ପକେଇଦେବି ଗୋଟେ ଭିଡ଼ିଓ ସ୍ପେଶାଲ କରିକି, ତାକୁ ଯଦି ପାରିବେ ଦେଖିବେ, ରିଭିଜନ ହେଇଯିବ। Okay, thank you.